ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ପୋଲାଭରମ ପ୍ରକଳ୍ପକୁ ମୋଦିଙ୍କ ସମର୍ଥନ, କହିଲେ କାମ ସାରିବାକୁ ପ୍ରାଥମିକତା ଦେବ ନୂଆ ସରକାର। ରାହୁଲ ବି ଦେଲେ ପ୍ରତିଶ୍ରୁତି। ସେପଟେ ପ୍ରୋଜେକ୍ଟ ଅଥରିଟି ଗଠନକୁ କ୍ୟାବିନେଟ୍ ମଞ୍ଜୁରୀ। ୱେବସାଇଟ୍ରେ ଆସିଲା ମ୍ୟାଟ୍ରିକ୍ର ସଂଶୋଧିତ ମାର୍କ। ସଂସ୍କୃତ ଓ ହିନ୍ଦୀରେ ଅଧିକ ନମ୍ବର ପାଇଲେ ପିଲା। 7 ଦିନ ଭିତରେ ଆସିବ ସବୁ ସବଜେକ୍ଟିଭ ପେପରର ସଂଶୋଧିତ ମାର୍କ। ମୋଦିଙ୍କ ଦୂରଦର୍ଶନ ଇଣ୍ଟରଭ୍ୟୁକୁ ନେଇ ବିବାଦ, କହିଥିଲେ ଅହମ୍ମଦ ପଟେଲ ବନ୍ଧୁ, ପ୍ରିୟଙ୍କା ଝିଅ ପରି। ବିଜେପିର ଅଭିଯୋଗ, କାଣ୍ଟଛାଣ୍ଟ ହୋଇଛି ସାକ୍ଷାତକାର, ପ୍ରତିକ୍ରିୟା ଦେଲେ ଅହମ୍ମଦ। ଭୁବନେଶ୍ୱରର ୟୁନିଟ୍ 4 ଅଞ୍ଚଳରେ ନିଆଁ ପୋଛିନେଲା ବସ୍ତି। ଭୟଙ୍କର ଅଗ୍ନିକାଣ୍ଡରେ ଜଣେ ଜୀବନ୍ତ ଦଗ୍ଧ, 100ରୁ ଅଧିକ ଘର ଭସ୍ମ। ଗ୍ୟାସ୍ ସିଲିଣ୍ଡର ଫାଟି ଅଘଟଣ ସନ୍ଦେହ। ନ୍ୟୁଜ୍ ଆଟ୍ 9ରେ ବିସ୍ତୃତ ଖବରକୁ ଯିବା, କିନ୍ତୁ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ମଧ୍ୟ ରହିଛି, ଆସନ୍ତୁ ତା ଉପରେ ନଜର ପକାଇ ନେବା। ବୀରତ୍ୱ ପାଇଁ ସୌର ଚକ୍ରରେ ସମ୍ମାନିତ ହେଲେ ଓଡ଼ିଆ ସେନା ଅଫିସର ମେଜର ସ୍ୱାଗତ ଦାସ। ଉଲଫା ଉଗ୍ରବାଦୀଙ୍କ ସହ ଲଢ଼େଇ କରି ପାଇଥିଲେ ସଫଳତା। ଏବଂ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ଚାଷୀ ଭାଇ। ଆରମ୍ଭ ହେଲା ଚନ୍ଦନ ଯାତ୍ରା, ରଥ ନିର୍ମାଣ କାମ ଓ ଶୀତଳ ଷଷ୍ଠୀ ପାଇଁ ଥାଳ ଉଠା ପର୍ବ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ଫୁଲ ଦମରେ ସମର୍ଥନ ଦେଇଛନ୍ତି ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ନୂଆ ସରକାର ହେବା କ୍ଷଣି ଏହି ପ୍ରକଳ୍ପ ସାରିବାକୁ ପ୍ରାଥମିକତା ଦେବ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇ ଶୀଘ୍ର କାମ ସାରିବାକୁ ଏବଂ ସୀମାନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ବିବାଦୀୟ ଇନ୍ଦିରା ସାଗର ପ୍ରୋଜେକ୍ଟ ବା ପୋଲାଭରମ ପ୍ରକଳ୍ପ, ସୀମାନ୍ଧ୍ରରେ ଏହି ପ୍ରସଙ୍ଗକୁ ନେଇ ଭୋଟ ମାଗିଛନ୍ତି ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି।
पोलावरम प्रोजेक्ट कितने सालों से लटका पड़ा है, कोई उसको देखने वाला नहीं है।
ଭୀମବରମରେ ଏକ ନିର୍ବାଚନୀ ସଭାରେ ମୋଦି କହିଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ପୋଲାଭରମ ପ୍ରକଳ୍ପ ଦୀର୍ଘ ବର୍ଷ ଧରି ଅଟକି ରହିଛି, ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
मेरे भाइयों बहनों, मैं पोलावरम प्रोजेक्ट कितने सालों से लटका पड़ा है, कोई उसको देख।
ମୁଁ ଆପଣମାନଙ୍କୁ ବିଶ୍ୱାସ ଦେଉଛି, ନୂଆ ସରକାର ଗଠନ ହେବା କ୍ଷଣି ପ୍ରକଳ୍ପ କାମ ସାରିବା ପ୍ରାଥମିକତା ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛତିଶଗଡ଼ରେ ବିଜେପିର ରମଣ ସିଂ ସରକାର ପ୍ରକଳ୍ପ ବିରୋଧରେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ସେପଟେ ପ୍ରଥମ ଥର ପାଇଁ ପୋଲାଭରମ ପ୍ରକଳ୍ପ ନେଇ ଜାତୀୟ ସ୍ତରରେ ବିଜେପି ତାର ଆଭିମୁଖ୍ୟ ଏଭଳି ସ୍ପଷ୍ଟ କରିଛି।
पोलावरम प्रोजेक्ट कितने सालों से लटका पड़ा। मैं हैरान हूं, पोलावरम प्रोजेक्ट कितने सालों से लटका पड़ा है, कोई उसको देखने वाला नहीं है। मेरे भाइयों बहनों, मैं सीमांध्र के भाइयों बहनों, आपको विश्वास दिलाता हूं, आपको विश्वास दिलाता हूं, नई सरकार बनने के बाद पोलावरम का प्रोजेक्ट पूरा करना ये हमारी तत्कालीन प्रायोरिटी होगी। कांग्रेस पार्टी ने आपको तबाह किया है, मैं भरोसा देता हूं आप अनाथ नहीं हैं, आप अकेले नहीं हैं। दिल्ली में नई सरकार आपके साथ खड़ी रहेगी।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ପୋଲାଭରମ ପ୍ରକଳ୍ପ ଓ ସୀମାନ୍ଧ୍ରକୁ ନେଇ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତାର କାର୍ଡ ଖେଳିଛନ୍ତି। ଗତ 30 ତାରିଖରେ ଆନ୍ଧ୍ରର ହିନ୍ଦୁପୁରରୁ ରାହୁଲ କହିଛନ୍ତି, ସୀମାନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବା ନେଇ ଆମେ ନିଶ୍ଚିତ କରିବୁ। ସ୍ପେଶାଲ ଡେଭଲପମେଣ୍ଟ ପ୍ୟାକେଜ ସହ ଏହା ଉନ୍ନତ ହୋଇପାରିବ। ସେହିଭଳି ଦୀର୍ଘ ଦିନର ଦାବି ଥିବା ପୋଲାଭରମ ପ୍ରକଳ୍ପକୁ ଜାତୀୟ ମାନ୍ୟତା ସହ ସାରିବାକୁ ରାହୁଲ କହିଛନ୍ତି।
We are sensitive to the needs of backward areas, and a special development package will benefit these districts. The issue of special category state to Andhra was asked for by the people of Andhra, and we ensured that your state got special status. And your long pending demand of Polavaram will be completed as a national project by the Government of India. Polavaram project will irrigate 7.5 lakh acres of land, and Vizag will get plenty of drinking water.
ଉଭୟ ରାହୁଲ ଓ ମୋଦିଙ୍କୁ ସମାଲୋଚନା କରି ବିଜେଡି ସାଧାରଣ ସମ୍ପାଦକ ରବିନାରାୟଣ ନନ୍ଦ କହିଛନ୍ତି, ଏଥିରୁ ଜଣାପଡୁଛି ଯେ ଉଭୟ ବିଜେପି ଓ କଂଗ୍ରେସ ଓଡ଼ିଶା ସ୍ୱାର୍ଥକୁ ନେଇ କେତେ ଚିନ୍ତିତ। ଯେଉଁ ଢାଞ୍ଚାରେ ପ୍ରକଳ୍ପ ତିଆରି ହେବାର ଅଛି, ସେଥିରେ ମାଲକାନଗିରିର ବହୁ ଅଞ୍ଚଳ ଜଳମଗ୍ନ ହେବ, ବହୁ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଯେଉଁଭଳି ଭାବରେ କରିବା ପାଇଁ ସେମାନେ ଡିଜାଇନ୍ କରିଛନ୍ତି ଏବଂ ଯେଉଁଭଳି ଭାବରେ କରାଯାଉଛି ପୋଲାଭରମ ପ୍ରକଳ୍ପ, ନିଶ୍ଚିତ ରୂପେ ମାଲକାନଗିରି ଜିଲ୍ଲାର ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ। ତେଣୁ ପୋଲାଭରମ ପ୍ରକଳ୍ପ କରିବେ ନ କରିବେ ବା ସେ ଜାତୀୟ ପ୍ରକଳ୍ପ ହେଉ ବା ନ ହେଉ ବା ସିଏ ଆନ୍ଧ୍ରରେ କ'ଣ ବେନିଫିଟ୍ ଦେବ ନ ଦେବ, ସେ ବିଷୟରେ ଆମର କିଛି ସମ୍ପର୍କ ନାହିଁ। ଆମର ସମ୍ପର୍କ ହେଉଛି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ଏବଂ ମାଲକାନଗିରିବାସୀଙ୍କର ସ୍ୱାର୍ଥ ରକ୍ଷା କରିବା। ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପୋଲାଭରମ ପ୍ରକଳ୍ପକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ପାଇଁ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କର କେତେ ଦରଦ ରହିଛି, ଆଦିବାସୀମାନଙ୍କ ପାଇଁ କେତେ ଦରଦ ରହିଛି।
ପ୍ରକଳ୍ପକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଚିଠି ଲେଖି କହିଥିଲେ, ସୁପ୍ରିମକୋର୍ଟରେ ମାମଲା ଥିବାବେଳେ ପ୍ରକଳ୍ପ ନିର୍ମାଣ ପାଇଁ ଆନ୍ଧ୍ର ସରକାର ଟେଣ୍ଡର ଚୂଡ଼ାନ୍ତ କରିବା ଦୁର୍ଭାଗ୍ୟଜନକ। 2009ରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। ସେହିପରି ପୋଲାଭରମ ପ୍ରକଳ୍ପ ବିରୋଧରେ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ର ଆଦିବାସୀମାନେ ଅଭିନବ ଜଳଦୀକ୍ଷା ଆନ୍ଦୋଳନ ମାଧ୍ୟମରେ ପ୍ରତିବାଦ କରିଥିଲେ। ଏହି ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର 2120 ହେକ୍ଟର ଓ ଛତିଶଗଡ଼ର 2000 ହେକ୍ଟର ଜମି ଜଳମଗ୍ନ ହେବାର ଆଶଙ୍କା ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅନ୍ୟପଟେ ପୋଲାଭରମ ବହୁମୁଖୀ ପ୍ରକଳ୍ପ ଲାଗି ପ୍ରସ୍ତାବିତ ପୋଲାଭରମ ପ୍ରକଳ୍ପ ପ୍ରାଧିକରଣକୁ କେନ୍ଦ୍ର କ୍ୟାବିନେଟ୍ ଗତକାଲି ମଞ୍ଜୁରୀ ଦେଇଛି। ଏକ ସ୍ୱୟଂ ଶାସିତ ସଂସ୍ଥା ଭାବେ ଏହି ପ୍ରାଧିକରଣ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରଣାଳୟ ଅଧୀନରେ କାମ କରିବ ଓ ଏହା ପ୍ରକଳ୍ପ ପାଇଁ ପରିବେଶ ଓ ପୁଞ୍ଜି ନିବେଶ ସମ୍ପର୍କିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ଏହି ପ୍ରାଧିକରଣରେ ଜଣେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ରହିବେ, ଯିଏକି କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ହେବେ। ସେ ଜଣେ କେନ୍ଦ୍ରର ଅତିରିକ୍ତ ସଚିବ ସ୍ତରୀୟ ଅଫିସର ହୋଇଥିବେ। ଅନ୍ୟ ସଦସ୍ୟ ଭାବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ପ୍ରମୁଖ ସଚିବ କିମ୍ବା ଜଳ ସମ୍ପଦ ଓ ଜଳସେଚନ ବିଭାଗର ସଚିବମାନେ ରହିବେ। ପୋଲାଭରମ ପ୍ରକଳ୍ପ ପାଇଁ ଜଙ୍ଗଲ ଓ ପରିବେଶ ସମ୍ପର୍କିତ ଅନ୍ତିମ ପର୍ଯ୍ୟାୟ ମଞ୍ଜୁରୀ ବିଚାରାଧୀନ ରହିଥିବା ବେଳେ ପ୍ରକଳ୍ପର ପରିବର୍ତ୍ତିତ ବ୍ୟୟ ଅଟକଳ ମଧ୍ୟ ଯୋଜନା କମିଶନଙ୍କ ମଞ୍ଜୁରୀ ଅପେକ୍ଷାରେ ରହିଛି। ଏପଟେ ରାଜ୍ୟ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ନିଷ୍ପତ୍ତି ସମ୍ପର୍କିତ ବିସ୍ତୃତ ତଥ୍ୟ ରାଜ୍ୟ ସରକାର ପାଇନାହାନ୍ତି। ପାଇଲା ପରେ ଏନେଇ ମତାମତ ରଖାଯିବ।
ପ୍ରଥମତଃ ମୂଳରୁ ଆମେ ପୋଲାଭରମ ପ୍ରୋଜେକ୍ଟକୁ ଅପୋଜ କରି ଆସିଛୁ। ବର୍ତ୍ତମାନ ଯଦି କିଛି ଡିସିସନ୍ ହେଇଛି, ଆମେ ପାଇନାହୁଁ। ଡିଟେଲଟା ନ ପାଇଲା ପର୍ଯ୍ୟନ୍ତ ଏହା ଉପରେ ଆମେ କୌଣସି କମେଣ୍ଟ ଦେଇପାରିବୁନି କି ଆମ ସ୍ୱାର୍ଥ ରହିପାରିବ କି ନାହିଁ, କ'ଣ ସେଇଟା ହେଇଛି ଡିଟେଲ ଦେଖିଲା ପରେ ଯାଇକରି ଆମେ କିଛି କମେଣ୍ଟ କରିପାରିବୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 3 ଦିନର ଅସନ୍ତୋଷ ପରେ ଶେଷରେ ମିଳିଲା ସଂଶୋଧିତ ମାଟ୍ରିକ ମାର୍କସିଟ୍। ଆଜି ସଂସ୍କୃତ ଓ ହିନ୍ଦୀ ବିଷୟର ସଂଶୋଧିତ ମାର୍କ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ସେହିପରି ଆସନ୍ତା 7 ଦିନ ଭିତରେ ସବୁ ବିଷୟର ସବଜେକ୍ଟିଭ ପେପରର ମାର୍କ ସମୀକ୍ଷା କରି ସଂଶୋଧିତ ମାର୍କସିଟ୍ ୱେବସାଇଟ୍ରେ ଉପଲବ୍ଧ ହେବ। ଏପଟେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ନେଇ ଆଜି କଟକ ବୋର୍ଡ ଅଫିସ ପାଲଟିଥିଲା ରଣକ୍ଷେତ୍ର।
ଭୁବନେଶ୍ୱରର ଅନନ୍ୟା ଏବେ ସଂଶୋଧିତ ମାଟ୍ରିକ ମାର୍କସିଟ୍ ତାଙ୍କ ମୁହଁରେ ଆଣିଦେଇଛି ହସ। ପରିବାରରେ ମଧ୍ୟ ଖୁସିର ପରିବେଶ। ପୂର୍ବରୁ ସଂସ୍କୃତ ଅବଜେକ୍ଟିଭ ପେପରରେ ସେ ମାତ୍ର 15 ନମ୍ବର ପାଇଥିଲେ। ସଂଶୋଧନ ପରେ ମିଳିଛି 50ରୁ 50। ସେହିପରି ବିକ୍ରମ ମଧ୍ୟ ସଂସ୍କୃତରେ ପାଇଥିଲେ 15 ନମ୍ବର, ଏବେ ମିଳିଛି 49। ଏଭଳି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଏବେ ମିଳିଛି ସଂଶୋଧିତ ମାର୍କସିଟ୍। ଏହାପରେ ଏବେ ଅନେକ ଛାତ୍ରଛାତ୍ରୀଙ୍କ ମୋଟ ନମ୍ବର ବଢ଼ିଛି ଏବଂ ଗ୍ରେଡେସନ ମଧ୍ୟ ବଦଳିଛି।
ପୂର୍ବରୁ ମୋର 526, ଯେଉଁଟାକି 88% ଥିଲା, ଏବେ ସେଇଟା ବଢ଼ିକି 94% ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯେତିକି ଏକ୍ସପେକ୍ଟ କରିଥିଲି, ଆଟଲିଷ୍ଟ ମୋ ମାର୍କଟା ଡେରିରେ ପଛେ ହଉ, କିନ୍ତୁ ଏବେ ମୁଁ ପାଇଥିବାରୁ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ, ଏହା ତ୍ରୁଟିର ଜଲ୍ଦି ସମାଧାନ କରିଥିବାରୁ।
ଆଉ 2 ଦିନ ପୂର୍ବେ ଯେତେବେଳେ ଆମେ ରେଜଲ୍ଟ ଦେଖିବାକୁ ଯାଇଥିଲୁ, ଦେଖିଲୁ ଯେ ସାଂସ୍କ୍ରିଟରେ 15 ମାର୍କ ରହିଥିଲା। ତ ଏବେ ଆମେ ସାଂସ୍କ୍ରିଟ ମାର୍କ ପୁଣି ଥରେ ପାଇଛୁ। ତ ମୋର 49 ରହିଛି, ଟୋଟାଲ୍ 99 ରହିଛି। ସେଇଟା ମୋତେ ବହୁତ ଖୁସି ଲାଗୁଛି।
କମ୍ପ୍ୟୁଟର ଏରର ଯୋଗୁଁ ଅଧିକାଂଶ ପିଲାଙ୍କୁ ତୃତୀୟ ଭାଷାରେ କମ୍ ନମ୍ବର ମିଳିଥିବା ଅଭିଯୋଗ ହୋଇଥିଲା। ଏହାପରେ ବୋର୍ଡ କର୍ତ୍ତୃପକ୍ଷ ସଂଶୋଧନ ଆରମ୍ଭ କରିଥିଲେ। ଏବେ indiaresult.com ୱେବସାଇଟ୍ରେ ସଂଶୋଧିତ ମାର୍କସିଟ୍ ଉପଲବ୍ଧ ହେଉଛି। 7 ଦିନ ମଧ୍ୟରେ ସବୁ ସବଜେକ୍ଟିଭ ପେପରର ସଂଶୋଧିତ ମାର୍କ ମଧ୍ୟ ଆସିବ। ବୋର୍ଡ ପକ୍ଷରୁ ଏକ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି। ପରୀକ୍ଷାର୍ଥୀ ବା ଅଭିଭାବକ ଚାହିଁଲେ ଯେକୌଣସି ବିଷୟରେ ମୂଲ୍ୟାୟନ ତ୍ରୁଟି ନେଇ ଅଭିଯୋଗ କରିପାରିବେ। ହେଲ୍ପଲାଇନ୍ ନମ୍ବର ହେଲା 06712415484।
କମ୍ପ୍ୟୁଟରରେ ଯେତିକି ଏରର ଆସିଲା, ସେଇଟା ସେମାନେ କରେକ୍ସନ୍ କରିଛନ୍ତି, whether it is subjective or objective, ଗୋଟେ ଥରେ ରନ୍ କରିକି କରିଦେଇଛନ୍ତି। ତ ଏ ପରେ ମଧ୍ୟ ଯଦି କାହାର କୌଣସି ରହିଗଲା, ତ୍ରୁଟିଟା ରହିଗଲା, ହେଲ୍ପଲାଇନ୍ରେ ଯେକୌଣସି ତ୍ରୁଟି ଆପଣଙ୍କର ଦୃଷ୍ଟିକୁ ଆସିଲା କି ଆଶଙ୍କା ରହିଲା, ତାକୁ ଆପଣ ଫୋନ୍ କରିକି କହନ୍ତୁ। ଆମର ବୋର୍ଡ଼ ତରଫରୁ ସେମାନେ ନିଶ୍ଚୟ ତାକୁ ଇମିଡ଼ିଏଟଲି ଆକ୍ସନ୍ ନେଇକି ତାକୁ କହିବେ।
ଆମେ ନିଜେ ରେଜଲ୍ଟଟାକୁ ଆନାଲିସିସ୍ କରୁଛୁ। ଯଦି କୌଣସି ପିଲାଙ୍କର ସବଜେକ୍ଟିଭରେ ତ୍ରୁଟି ଥିବ ବୋଲି ପରିଲକ୍ଷିତ ହେବ, ପିଲାମାନେ ଆପ୍ଲାଏ କରିବା ଦରକାର ନାହିଁ, କିଛି ଫି ଡିପୋଜିଟ୍ କରିବା ଦରକାର ନାହିଁ। ଆମେ ଆମ ସାଇଡ଼ରୁ ତାକୁ ସଂଶୋଧନ କରି ଆସନ୍ତା 7 ଦିନ ଭିତରେ ଛାତ୍ରଛାତ୍ରୀମାନଙ୍କୁ ୱେବସାଇଟ୍ ମାଧ୍ୟମରେ ଜଣାଇଦେବୁ।
ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ତ୍ରୁଟିପୂର୍ଣ୍ଣ ମାର୍କସିଟ୍କୁ ନେଇ 2 ଦିନ ଧରି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ଲାଗି ରହିଥିଲା। ଆଜି ଅଭିଭାବକ ଓ କିଛି ଛାତ୍ର ସଂଗଠନର କର୍ମୀ ବୋର୍ଡ ଅଫିସ ଘେରାଉ କରିଥିଲେ।
ଉତ୍ତ୍ୟକ୍ତ ଲୋକମାନେ ଢେଲାମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାପରେ ଲୋକଙ୍କୁ ଘଉଡ଼ାଇବାକୁ ପୋଲିସ ପକ୍ଷରୁ ଲାଠିଚାଳନା କରାଯାଇଥିଲା। କିଛି ସମୟ ପାଇଁ ବୋର୍ଡ ଅଫିସ ସମ୍ମୁଖ ପାଲଟିଥିଲା ରଣକ୍ଷେତ୍ର। ଏଥିରେ 10ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ମଧ୍ୟ କଟକ ଓ ଭୁବନେଶ୍ୱରରେ ଛାତ୍ର ଏବଂ ଅଭିଭାବକ ଆନ୍ଦୋଳନ କରିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବୋର୍ଡ ଅଫିସ ପାଖରେ ପୋଲିସ ମୁତୟନ କରାଯାଇଛି। କଟକରୁ ବିଭୂତି ସାହୁ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆଜିର ମାର୍କ ସଂଶୋଧନ ପରେ ଏବେ ମୋଟ ପାସ୍ ହାରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ପାସ୍ ହାର ରହିଛି 76.04%। ସେହିପରି ସଂଶୋଧନ ପରେ ରେଗୁଲାରରେ ପାସ୍ ହାର ହୋଇଛି 78.9%। ସେହିପରି A1 ଗ୍ରେଡ୍ରେ ଏବେ ରହିଛନ୍ତି 1018 ଜଣ ଛାତ୍ରଛାତ୍ରୀ। ପୂର୍ବରୁ ଏହି ଗ୍ରେଡ୍ରେ ଥିଲେ 387 ଜଣ। ସେହିପରି A2 ଗ୍ରେଡ୍ରେ ଏବେ ରହିଲେ 11,863 ଜଣ। ପୂର୍ବରୁ ଏହି ଗ୍ରେଡ୍ରେ ଥିଲେ 7047 ଜଣ। ଆଜି ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ବିଭ୍ରାଟ ପରେ ବିତର୍କରେ ଆମ ସହିତ ସାମିଲ ହେବେ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଏବଂ ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ଭୁବନେଶ୍ୱରର ୟୁନିଟ୍ 4 ଅଞ୍ଚଳରେ ନିଆଁ ପୋଛି ନେଲା ବସ୍ତି। ଭୟଙ୍କର ଅଗ୍ନିକାଣ୍ଡରେ ଜଣେ ଜୀବନ୍ତ ଦଗ୍ଧ, 100ରୁ ଅଧିକ ଘର ଭସ୍ମ, ଗ୍ୟାସ୍ ସିଲିଣ୍ଡର ଫାଟି ଅଘଟଣ ସନ୍ଦେହ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ବିବାଦରେ ମୋଦିଙ୍କ ମନ୍ତବ୍ୟ। ଦୂରଦର୍ଶନକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ମୋଦି କହିଥିଲେ, ସୋନିଆ ଗାନ୍ଧୀଙ୍କ ରାଜନୈତିକ ପରାମର୍ଶଦାତା ଅହମ୍ମଦ ପଟେଲ ତାଙ୍କର ଜଣେ ଭଲ ବନ୍ଧୁ। ସେହିପରି ପ୍ରିୟଙ୍କାଙ୍କ ସମ୍ପର୍କରେ କିଛି ମନ୍ତବ୍ୟ ମଧ୍ୟ ଦେଇଥିଲେ। କିନ୍ତୁ ବିଜେପି କହିଛି ଦୂରଦର୍ଶନ କର୍ତ୍ତୃପକ୍ଷ ମୋଦିଙ୍କ ଏସବୁ ମନ୍ତବ୍ୟକୁ ଜାଣିଶୁଣି କାଟି ଦେଇଛନ୍ତି। ଏପଟେ ଆଜି ମୋଦିଙ୍କ ମନ୍ତବ୍ୟ ଉପରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଅହମ୍ମଦ ପଟେଲ।
कोई भी बेटी अपने भाई के विजय के लिए, माँ के विजय के लिए सब कुछ करे और मैं मानता हूँ इतना तो उनको हमने अवसर देना चाहिए कि आखिर बेटी बेटी है, माँ के लिए नहीं करेगी तो किसके लिए करेगी, भाई के लिए नहीं करेगी तो किसके लिए।
ଦୂରଦର୍ଶନରେ ପ୍ରସାରିତ ମୋଦିଙ୍କ ଏହି ଇଣ୍ଟରଭ୍ୟୁକୁ ନେଇ ବିବାଦ। ଖାସ୍ ମୁଲାକାତ କାର୍ଯ୍ୟକ୍ରମ ନାଁରେ ଗତ ଏପ୍ରିଲ 27ରେ ପ୍ରସାରିତ ହୋଇଥିଲା ଏହି ଇଣ୍ଟରଭ୍ୟୁ, ଯେଉଁଥିରେ ମୋଦି ପ୍ରିୟଙ୍କା ଗାନ୍ଧୀଙ୍କୁ ମୋ ଝିଅ ଭଳି ମନ୍ତବ୍ୟ ଦେଇଥିବା ନେଇ
पर बीजेपी के नेता उन पर लगातार
और
ସୋସିଆଲ ମିଡିଆରେ ଚର୍ଚ୍ଚା
हमले कर रहे हैं।
एक बेटी के नाते
ହୋଇଥିଲା। ସୋସିଆଲ ସାଇଟ୍ରେ ଏହି ଖବର ଘୁରି ବୁଲିବା ପରେ ବିଜେପି ଅଭିଯୋଗ କରିଛି ଯେ ଦୂରଦର୍ଶନ ମୋଦିଙ୍କ ଇଣ୍ଟରଭ୍ୟୁକୁ କାଟଛାଣ୍ଟ କରି ପ୍ରସାରଣ କରିଛି।
वो कुछ भी कहे।
କେବଳ ସେତିକି ନୁହେଁ, ଇଣ୍ଟରଭ୍ୟୁ ସମୟର ପୁରା 54 ମିନିଟ୍ 30 ସେକେଣ୍ଡର ଭିଡିଓକୁ ଦଳ ନିଜ ୱେବସାଇଟ୍ରେ ଛାଡ଼ିଛି, ଯେଉଁଥିରେ ମୋଦି ପ୍ରିୟଙ୍କାଙ୍କ ସମ୍ପର୍କରେ ସିଧାସଳଖ ସେଭଳି ମନ୍ତବ୍ୟ ଦେଇନଥିବା ଜଣାପଡୁଛି। ସେହିପରି ମୋଦି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ରାଜନୈତିକ ପରାମର୍ଶଦାତା ଅହମ୍ମଦ ପଟେଲଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟକୁ ଏଡିଟ୍ କରି ପ୍ରସାରଣ କରାଯାଇଛି। ବିଜେପି ଛାଡ଼ିଥିବା ଅନଏଡିଟେଡ୍ ଇଣ୍ଟରଭ୍ୟୁରେ ମୋଦି ଅହମ୍ମଦ ପଟେଲଙ୍କୁ ନିଜର ଜଣେ ଭଲ ବନ୍ଧୁ ବୋଲି କହିଛନ୍ତି।
कांग्रेस में मेरे जो बहुत अच्छे कुछ मित्र हैं, अहमद भाई अभी नहीं है, अभी शायद उनको तकलीफ हो रही है इसलिए वो मेरे से
ଆସନ୍ତୁ ଦେଖିବା ବିଜେପି ଛାଡ଼ିଥିବା ଏହି ଭିଡିଓରେ ପ୍ରିୟଙ୍କା ଓ ଅହମ୍ମଦ ପଟେଲଙ୍କ ସମ୍ପର୍କରେ କଣ କହିଛନ୍ତି ମୋଦି।
फोन भी नहीं उठाते, पता नहीं। कोई भी बेटी अपने भाई के विजय के लिए, माँ के विजय के लिए सब कुछ करेगी और मैं मानता हूँ इतना तो उनको हमने अवसर देना चाहिए कि आखिर बेटी बेटी है, माँ के लिए नहीं करेगी तो किसके लिए करेगी, भाई के लिए नहीं करेगी तो किसके लिए।
पर बीजेपी के नेता उन पर लगातार हमले कर रहे हैं।
और एक बेटी के नाते वो कुछ भी कहे, मैं कभी बुरा नहीं मानूंगा।
पर अहमद पटेल जी को लोग पॉलिटिशियन की तरह, आपने उनको मियां अहमद पटेल चुनाव में कहा कि भाई, हाँ।
आपकी जानकारी के लिए कांग्रेस में मेरे जो बहुत अच्छे कुछ मित्र हैं उसमें अहमद भाई रहे हैं।
जी।
अभी नहीं है, अभी शायद उनको कांग्रेस में तकलीफ हो रही है इसलिए वो मेरे से बहुत दूर भागते हैं।
जी।
अब तो फोन भी नहीं उठाते, पता नहीं उनकी क्या मजबूरी है।
पहले आपकी फोन पे बातें होती थी उनसे लग।
नहीं, मैं उसके घर खाने जाता था भाई।
हाँ। अच्छा।
हाँ, अच्छी दोस्ती थी और व्यक्तिगत नीति मेरी अच्छी दोस्ती रहनी चाहिए, मेरा मत है।
बिल्कुल।
और आप लोगों को मालूम नहीं है, हम लोग उनको कभी अहमद भी नहीं कहते, बाबू भाई कहते हैं।
हाँ हाँ।
ये बाहर मालूम नहीं है, हमारे लिए अहमद भाई बाबू भाई है।
जी। हाँ।
सालों से हम लोग उनको बाबू भाई के रूप में ही जानते थे। तो लेकिन कैसे सार्वजनिक जीवन में उनको मान सम्मान देना चाहिए, उनके इलाके में देना चाहिए, क्योंकि सार्वजनिक जीवन में मैं जब बोलता हूँ तो मैं वहाँ बाबू भाई बोलूंगा तो अच्छा नहीं लगेगा।
जी।
और मियाँ साहब कहना वो एक बहुत ही सम्मानीय शब्द है, तो मैं सम्मानीय शब्द प्रयोग करता हूँ।
ସେପଟେ ଅହମ୍ମଦ ପଟେଲଙ୍କ ସମ୍ପର୍କରେ ମୋଦିଙ୍କ ଏଭଳି ମନ୍ତବ୍ୟକୁ ନେଇ ବି ବିବାଦ ଜୋର ଧରିଛି। ନିଜେ ପଟେଲ ମୋଦିଙ୍କ ସହ ବନ୍ଧୁତ୍ୱ ସମ୍ପର୍କକୁ ଅସ୍ୱୀକାର କରିବା ସହ ଏହା ପ୍ରମାଣିତ ହେଲେ ସାର୍ବଜନିକ ଜୀବନରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି।
मुझे याद नहीं है कि कभी भी मैंने कोई काम उनको सौंपा हो। सो दोस्ती की बात ही कहाँ रही। तो ये कहना बिल्कुल बेबुनियाद है। और।
गलत है। अगर कोई कहे कि मैंने एक थोड़ी सी भी फेवर ली है या उनके घर में गया हूं, उनकी ऑफिस में गया हूं, अगर कोई सिद्ध कर दे तो मैं सार्वजनिक जीवन छोड़ दूंगा।
ପୂର୍ବରୁ ମୋଦିଙ୍କ ମନ୍ତବ୍ୟର ଜବାବ ଦେଇ ପ୍ରିୟଙ୍କା କହିଥିଲେ ଯେ ସେ କେବଳ ରାଜୀବ ଗାନ୍ଧୀଙ୍କ ଝିଅ। Bureau report, OTV.
ରାଜଧାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ନିକଟରେ ଥିବା ଏକ ବସ୍ତିରେ ଆଜି ମଧ୍ୟାହ୍ନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିଛି ଓ ତାଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ପ୍ରାୟ 100ରୁ ଅଧିକ ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଥିବା କୁହାଯାଉଛି।
କୁଢ଼ କୁଢ଼ ଅଙ୍ଗାର ଭିତରୁ ଅଭାବୀ ମଣିଷ ଖୋଜୁଛି ବଳକା ସମ୍ପତ୍ତି। ହେଲେ ଅଶାନ୍ତ ନିଆଁ କିଛି ଛାଡ଼ିନି। ଗରିବ ଗୁରୁବାଙ୍କଠାରୁ ଛଡ଼େଇ ନେଇଛି ସବୁକିଛି। ଖାଲି ଧନ ସମ୍ପତ୍ତି ନୁହେଁ, ନେଇଛି ଜଣେ ମଣିଷର ଜୀବନ। ନିଆଁ ଲିଭିବା ବେଳକୁ ମିଳିଛି ସନ୍ତୋଷ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଦରପୋଡ଼ା ମୃତଦେହ। ଦିନ ପ୍ରାୟ 11ଟା। ବୈଶାଖ ଝାଞ୍ଜିରେ ସିଝୁଥିଲା ରାଜଧାନୀ। 4 ନମ୍ବର ଅଞ୍ଚଳରେ ଥିବା ମାଛ ମାର୍କେଟ ପାଖ ବସ୍ତିରେ ଲାଗିଗଲା ନିଆଁ। ପରସ୍ତ ପରସ୍ତ କଳା ଧୂଆଁରେ ବୁଡ଼ିଗଲା ପୁରା ଅଞ୍ଚଳ। ଗରିବଙ୍କ ବସ୍ତିରେ ଲେଲିହାନ ନିଆଁ ନାଟ କଲା ଦେଢ଼ ଘଣ୍ଟା। ଚାହୁଁ ଚାହୁଁ ଝାଞ୍ଜି ପବନରେ ନିଆଁ ମାଡ଼ି ଚାଲିଲା ଗୋଟିଏ ଘରୁ ଅନ୍ୟ ଘରକୁ। ଫାଟି ଚାଲିଥିଲା ଗୋଟିଏ ପରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର। ଫଳରେ ନିଆଁ ନେଇଥିଲା ଉଗ୍ର ରୂପ।
ଆମେ ଆଇଲୁ 11:30 ବେଳକୁ ଆଜ୍ଞା ଶୁଣିକିନା।
ସେତେବେଳେ କ'ଣ ହେଇଥିଲା?
ଆକାଶ ତ ଜଳୁଛି, ଆ ଭିତରେ ପଇ ହଉନାହିଁ। ଆଉ ପଇବୁ କେମିତି, ସାମାନ କାଢିବୁ କେମିତି ଆଜ୍ଞା?
ଯୋଉଠି ଗ୍ୟାସ୍ ସିଲିଣ୍ଡର ଜୋରରେ ଜଳିଲା, ଧୂସ ହେଇକି ଯେତେ ବ୍ଲାଷ୍ଟ ହେଲା, ଆମେ ଆଜବେଷ୍ଟକୁ ଡେଇଁକି ପଳେଇଗଲୁ ଆଜ୍ଞା। ଦେଖୁ ଦେଖୁ ଆଜ୍ଞା ଅଧଘଣ୍ଟା ଭିତରେ ସବୁ ପାଉଁଶ କରି ଚାଲିଲା। ନିଆଁ ଉତ୍ତାପ୍ତ ଏତେ ଯେ ଆମେ ଆଉ ଲିଭେଇ ପାରିଲୁନି ଆଜ୍ଞା। ତାପରେ ଘର ପରିବାର ଲୋକକୁ କହିଲୁ ସବୁ ପଳାନ୍ତୁ ଆଜ୍ଞା।
ଆଉ ସାମାନ ପତ୍ର ଜିନିଷପତ୍ର କିଛି ପାଇଲୁନି। ଗାଡ଼ି ଫାଡ଼ି ସବୁ ଥିଲା, ସବୁ ଜଳିଗଲା। ମୋବାଇଲ ଥିଲା ସବୁ, ମାନେ କିଛି ଜିନିଷ ମାନେ ଟିକି ନିକି କିଛି ଜିନିଷ ପାଇଲୁନି।
ଶୁଣିଲା ଆସୁ ବାବୁ ଝିଅ ଜନ୍ମ କରିଛି, ନୁଚେଇ ଚୋରି କଣ ବାଡ଼ରେ 50, 60, 70 ହଜାର ରଖିଥିଲି ନୁଚେଇ। ଖାଲି କହିନି ଗେଣ୍ଡୁ 10 ଟଙ୍କିଆ ପୁଳେ ବାହାରିଛି, ନୁଗୁଆ ପଟା ଯାକ ମୋର 10-15 ହଜାର ଟଙ୍କା ବାବୁ ଥିଲା।
ନିଆଁକୁ ଆୟତ୍ତ କରିବାକୁ ପହଞ୍ଚିଥିଲା ଗୋଟିଏ ପରେ ଗୋଟିଏ ଦମକଳ, କିନ୍ତୁ ପ୍ରତିବନ୍ଧକ ସାଜିଥିଲା ଅଣଓସାରିଆ ରାସ୍ତା। ନିଆଁକୁ ଆୟତ୍ତ କରିବା ସହଜ ନଥିଲା। ପାଖରେ ଥିବା ଏକ ଘରୋଇ ହସ୍ପିଟାଲରେ ବି ଆତଙ୍କ ଖେଳିଯାଇଥିଲା। ସେମାନେ ବି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟାର ଉଦ୍ୟମ ପରେ ନିଆଁ ଆସିଥିଲା ଆୟତ୍ତକୁ, କିନ୍ତୁ ସେତେବେଳକୁ ସବୁକିଛି ଛାରଖାର ହୋଇଯାଇଥିଲା।
ସେମାନେ ତାଙ୍କର ଜରି ପଲିଥିନ୍ ଗୁଡ଼ାକ ପୁରା କଭର ଅପ୍ କରିକି ଛାତ କଲା ପରିକା ତାକୁ ରଖୁଛନ୍ତି। ପ୍ଲସ୍ ଏଠି ବସ୍ତିରେ ସେମାନେ ମ୍ୟାକ୍ସିମମ୍ ବସ୍ତିରେ କିରୋସିନ୍, ଡିଜେଲ, ପେଟ୍ରୋଲ ଏଗୁଡ଼ାକ ରଖୁଛନ୍ତି। ପ୍ଲସ୍ 5 ଲିଟରିଆ ଯେଉଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ାକ ରଖୁଛନ୍ତି। ପାଖାପାଖି 7ଟା LPG cylinder burst କରିଗଲା, ଯେଉଁଟାକି ସବୁଆଡ଼େ ନିଆଁଟାକୁ ଲାଗିଗଲା ସବୁ।
ଏବେ ବିପନ୍ନଙ୍କ ଆଶ୍ରୟସ୍ଥଳ ପାଲଟିଛି ପାଖ ମାଛ ମାର୍କେଟ। ଲୋକଙ୍କ କଥା ବୁଝିବାକୁ ବିଭିନ୍ନ ରାଜନୈତିକ ଦଳର ନେତା ବି ପହଞ୍ଚିଛନ୍ତି।
ନିଆଁ ଲିଭି ଯାଇଛି ସତ, ହେଲେ ଉଜାଡ଼ି ଦେଇଛି ଏହି ଗରିବ ଗୁରୁବାଙ୍କ ସଂସାର। ଏବେ ସେମାନଙ୍କ ପାଇଁ ଚିନ୍ତା, ମୁଣ୍ଡ ଉପରେ ପୁଣି ଛାତ ଟିକିଏ କେବେ ଆଉ କେମିତି ହେବ। କ୍ୟାମେରାମ୍ୟାନ୍ ସନ୍ତୋଷ ଜ୍ୟୋତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଡିଆଡେଇଁ ଗାଁରେ ଜଣେ ଯୁବତୀଙ୍କୁ ପୋଡ଼ି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଗାଁର ପ୍ରଫୁଲ୍ଲ ଦାସଙ୍କ ଝିଅ ତପସ୍ୱିନୀ ଦାସଙ୍କ ଉପରେ କିଛି ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହି ଘଟଣା ଘଟିଛି ଆଜି ଭୋରରୁ। ମୃତ ତପସ୍ୱିନୀ ଆଜି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିଛନ୍ତି। ରମ୍ଭା ପୋଲିସ ଓ ଛତ୍ରପୁର ଏସ୍ଡିପିଓ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ତପସ୍ୱିନୀଙ୍କ ଦରପୋଡ଼ା ମୃତଦେହ ଘରଠାରୁ କିଛି ଦୂରରେ ଥିବା କ୍ଷେତରୁ ଉଦ୍ଧାର କରିବା ସହିତ ଘଟଣାସ୍ଥଳରୁ ହତ୍ୟା ପାଇଁ ବ୍ୟବହାର ହୋଇଥିବା ପେଟ୍ରୋଲ ଓ ମଦ ବୋତଲ ଜବତ କରିଛି। ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ।
ଏ ସଂକ୍ରାନ୍ତରେ ଆମେ ତଦନ୍ତ ଚାଲୁ ରଖିଛୁ ଏବଂ ପୋଷ୍ଟମର୍ଟମ କଲା ପରେ ତାର ସବିଶେଷ ତଥ୍ୟ ଆପଣଙ୍କୁ ଜଣାଇବୁ।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି ସାର୍, କ'ଣ ହେଇଥାଇପାରେ ବୋଲି ଅନୁମାନ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ କିଛି ଏମିତି ସିଦ୍ଧାନ୍ତରେ ପହଞ୍ଚିନୁ ଏବଂ ଘର ଲୋକଙ୍କୁ ପଚାରିବାରେ ଆସପାସ ପଚାରି ସମସ୍ତେ ତ ଘଟଣା ବିଷୟରେ କିଛି କହିପାରୁନାହାନ୍ତି।
ପୂର୍ବତନ ବାଚସ୍ପତି ତଥା ଝାରସୁଗୁଡ଼ା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କ ବିରୋଧରେ ଥାନାରେ ଏତଲା। ତାଙ୍କ ସମେତ ଆଉ 15 ଜଣଙ୍କ ବିରୋଧରେ ମଧ୍ୟ ଏତଲା ହୋଇଛି। ସକେତ ଟେବ୍ରିୱାଲ ନାମକ ଜଣେ ଯୁବକ ଏଥିରେ ଅଭିଯୋଗ କରିଛନ୍ତି, କିଶୋରଙ୍କ ଉପସ୍ଥିତି ଓ ଇଙ୍ଗିତରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି ଆଉ ପୋଲିସ ମଧ୍ୟ ଅଭିଯୋଗ କରିଛି। ଗଣ୍ଡଗୋଳ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଣେ ପୋଲିସ ଅଧିକାରୀଙ୍କୁ କିଶୋର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେଣୁ ପୋଲିସ ପକ୍ଷରୁ ମଧ୍ୟ କିଶୋରଙ୍କ ବିରୋଧରେ ଝାରସୁଗୁଡ଼ା ଥାନାରେ ଆଉ ଏକ ଏତଲା ଦାୟର ହୋଇଛି। ତେବେ ଅଭିଯୋଗ ସମ୍ପର୍କରେ କିଶୋର ମହାନ୍ତିଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆକ୍ଚୁଆଲି ଏଇ କନେକ୍ସନରେ ଝାରସୁଗୁଡ଼ା ଟାଉନ ଥାନାରେ ଆମର ଦୁଇଟି କେସ୍ ମାମଲା ରୁଜୁ ହେଇଛି ଏବଂ ଉଭୟ ମାମଲା ବର୍ତ୍ତମାନ ପୋଲିସର ଆକ୍ଟିଭ ଇନଭେଷ୍ଟିଗେସନରେ ଅଛି, ପୂର୍ବତନ ବାଚସ୍ପତି ଏବଂ ଅନ୍ୟମାନଙ୍କ ନାଁରେ।
ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ ଅନିୟମିତତା ମାମଲାରେ ପୂର୍ବତନ କୋଇଲା ସଚିବ ପିସି ପାରକକୁ ଆଜି ମଧ୍ୟ ସିବିଆଇ ଦ୍ୱିତୀୟ ପର୍ଯ୍ୟାୟ ଜେରା କରିଛି। ତଦନ୍ତକାରୀ ଅଧିକାରୀମାନେ ଗତକାଲି ତାଙ୍କୁ ଦୀର୍ଘ 8 ଘଣ୍ଟା ଧରି ପଚରାଉଚରା କରିଥିଲେ, ଯେଉଁଥିରେ ପାରଖ ଆବଣ୍ଟନ ପ୍ରକ୍ରିୟା ସମ୍ପର୍କରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହି କୋଲ୍ ବ୍ଲକ ହିଣ୍ଡାଲକୋକୁ ନ ଦେବାକୁ ସ୍କ୍ରିନିଂ କମିଟି ଦେଇଥିବା ନିଷ୍ପତ୍ତିର କାହିଁକି ପରିବର୍ତ୍ତନ କଲେ, ସେ ନେଇ ମଧ୍ୟ ପାରଖ କହିଥିବା ସୂଚନା ମିଳିଛି। 2005ରେ ଚାକିରିରୁ ଅବସର ନେଇଥିବା 69 ବର୍ଷୀୟ ପିସି ପାରଖ କ୍ଷମତାର ଅପବ୍ୟବହାର କରି ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ କମ୍ପାନୀକୁ ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ କରିଥିବା ସିବିଆଇ ଅଭିଯୋଗ କରିଥିଲା। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ବିଭ୍ରାଟ ପରେ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ବିଭ୍ରାଟ ପରେ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଏବଂ ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନିହାତି ଭାବରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଆମେ ଚାହିଁବୁ ଯେ 2 ଦିନ ଭିତରେ ସଂଶୋଧିତ ମାର୍କସିଟ୍ ପିଲାଙ୍କ ପାଖରେ ପୁଣି ଥରେ ଉପଲବ୍ଧ କରାଇ ଦିଆଗଲା, କାରଣ ଯାହାକି ପିଲାଙ୍କ ଭିତରେ ଅନେକ ପ୍ରକାର ଚିନ୍ତା ମଧ୍ୟ ସୃଷ୍ଟି କରାଇ ଦେଇଥିଲା ଏବଂ ପିଲାମାନେ ଆଶଙ୍କା ଭିତରେ ରହିଥିଲେ ଯେ ସେମାନଙ୍କର ମାର୍କସିଟ୍କୁ ନେଇ ଏବଂ ସେମାନଙ୍କର ମାର୍କକୁ ନେଇ। ପ୍ରଥମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ, 2 ଦିନ ଭିତରେ ଏହି ମାମଲା କମସେ କମ ବୋର୍ଡ କର୍ତ୍ତୃପକ୍ଷ ଦୂର କରିଦେଇଛନ୍ତି। ପ୍ରଶ୍ନ ରହିବ ଯେ ସବୁ ପ୍ରକାର ବିଭ୍ରାଟକୁ ଦୂର କରିଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ନା ଏବେ ବି ଆଉ କିଛି ଦିଗ ପ୍ରତି ବୋର୍ଡ କର୍ତ୍ତୃପକ୍ଷ ଧ୍ୟାନ ଦେଉଛନ୍ତି?
ଦେଖନ୍ତୁ, ଆମେ ଏପ୍ରିଲ 30 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ କଲୁ। ଇମିଡ଼ିଏଟଲି ସେଇଦିନ ଆଫ୍ଟରନୁନ୍ରୁ ଆମ ପାଖକୁ କିଛି କିଛି କମ୍ପ୍ଲେନ୍ ପହଞ୍ଚିବାରେ ଲାଗିଲା। ଆମେ ସେ କମ୍ପ୍ଲେନ୍ ଗୁଡ଼ିକୁ ଗମ୍ଭୀରତାର ସହ ବିଚାର କଲୁ। ଇମିଡ଼ିଏଟଲି ଦେଖିଲୁ ଏ କମ୍ପ୍ଲେନ୍ରେ ସତ୍ୟତା ଅଛି। ତାପରେ ଆମେ କାରଣ ଖୋଜି ବସିଲୁ କ'ଣ ପାଇଁକି ଏ ବିଭ୍ରାଟ ହେଇଛି।
ଆଚ୍ଛା।
ସୋ 1 ତାରିଖ ଦିନ ଆମେ ଯେତେବେଳେ ଏହାର ତର୍ଜମା କରିକିରି ଗୋଟେ ପାଇଗଲୁ କାରଣ, ଏବଂ ଇମିଡ଼ିଏଟଲି କମ୍ପ୍ୟୁଟର ଫାର୍ମ ସହିତ ଯୋଗାଯୋଗ କରି ଆମେ ଏଇ ଯେଉଁ ନିର୍ଭୁଲ OMR valuation marksheet ଗୁଡ଼ିକ ରେଜଲ୍ଟ ଗୁଡ଼ିକ ପବ୍ଲିଶ କଲୁ।
ହୁଁ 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 ହୁଁ
ଏବଂ ଆମେ ଗତକାଲି ମଧ୍ୟ କଥା ଦେଇଥିଲୁ ଆଜି 4ଟା ପୂର୍ବରୁ ଏ ରେଜଲ୍ଟ ଗୁଡ଼ିକୁ ପ୍ରକାଶ କରିଦେବୁ। ଆପଣ ଦେଖନ୍ତୁ, ଆଜି ଦିନ 1ଟାରୁ ଆମେ ପିଲାମାନଙ୍କୁ ବିଭିନ୍ନ ୱେବସାଇଟ୍ରେ ଏ ରେଜଲ୍ଟ ଗୁଡ଼ିକୁ ଉପଲବ୍ଧ କରାଇଛୁ।
ହୁଁ ହୁଁ ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, ଆପଣଙ୍କଠୁ ଏଠି ଜାଣିବାକୁ ଚାହିଁବୁ ଯେ ୟା ପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଖରୁ କିଛି କମ୍ପ୍ଲେନ୍ ବୋର୍ଡର ହସ୍ତଗତ ହୋଇଛି କି?
ତାପରେ ଆମେ
ବୋର୍ଡ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ କରିଛି ଯଦି ଛାତ୍ରଛାତ୍ରୀଙ୍କର କିଛି କମ୍ପ୍ଲେନ୍ ଥାଏ, ୟା ପରେ କିଛି ବି କମ୍ପ୍ଲେନ୍ ଆସିଛି କି ବୋର୍ଡ ପାଖକୁ?
ରାଇଟ୍, ଦେଖନ୍ତୁ, ୟା ପରେ ଆମେ ଆଉ କିଛି କମ୍ପ୍ଲେନ୍ ପାଇଲୁ ଯେ କିଛି ପିଲା ବର୍ତ୍ତମାନ କହୁଛନ୍ତି ଆମର ସବଜେକ୍ଟିଭରେ କିଛି ମାର୍କ କମିଯାଇଛି, କୋଉଠି ଜିରୋ ହେଇଯାଇଛି, କୋଉଠି କମିଯାଇଛି।
ହୁଁ ହୁଁ
ସେଥିପାଇଁ ମଧ୍ୟ ଆଜି ଆମେ ଗୋଟେ ଆନାଉନ୍ସମେଣ୍ଟ କରିଛୁ ଯେ ଆମକୁ କୌଣସି ପିଲା ଆସି ବୋର୍ଡକୁ କମ୍ପ୍ଲେନ୍ କରିବାର ଦରକାର ନାହିଁ କି ପଇସା ମଧ୍ୟ ଡିପୋଜିଟ୍ କରିବା ନାହିଁ। ଆମେ ଆଜି ଏଇ ଯେଉଁ ଆମର ପ୍ରଥମ ପର୍ଯ୍ୟାୟ କମ୍ପ୍ଲେନ୍ OMR valuation ଗୁଡ଼ିକ ରେଜଲ୍ଟ ଡିକ୍ଲେୟାର କଲା ପରେ ଆମେ କାଲିଠାରୁ ବସିଛୁ। ଆମେ ରେଜଲ୍ଟ ଗୁଡ଼ିକ ନିଜ ଅଫିସରେ ଆମର ଅଫିସର ମାନେ ବସି ତର୍ଜମା କରିବେ, ଗୋଟେ ସଫ୍ଟୱେୟାର ଦେଇ କାଢ଼ିବେ କେଉଁ ପିଲାମାନେ ଅବଜେକ୍ଟିଭରେ ଭଲ କରିଛନ୍ତି, ସବଜେକ୍ଟିଭରେ କମିଯାଇଛି, ସେ ଗୁଡ଼ିକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଇଛି ନା କିଛି ପୋଷ୍ଟିଂ ଅଫ୍ ମାର୍କରେ କିଛି ହେଇଛି, ସେଗୁଡ଼ିକ ତର୍ଜମା କରି ଆମେ କହିଛୁ 7 ଦିନ ଭିତରେ ଏ ସବଜେକ୍ଟିଭର ଯଦି କିଛି ଥାଏ ଆମେ ସେଗୁଡ଼ିକ ଇମିଡ଼ିଏଟଲି ପ୍ରକାଶ କରିଦେବୁ।
ଆଚ୍ଛା।
ଆଉ ଗୋଟିଏ କଥା ହେଲା, ଆମେ ଗୋଟେ ଏ ବର୍ଷ ପିଲାମାନଙ୍କୁ ନିର୍ଭୁଲ ଲାମିନେଟେଡ୍ ସାର୍ଟିଫିକେଟ୍ ଦେବାର ବନ୍ଦୋବସ୍ତ କରିଛୁ।
ହୁଁ ହୁଁ
ସେଥିପାଇଁ ଆମେ ଗୋଟେ ଆଗରୁ ଆନାଉନ୍ସ କରିଥିଲୁ, ପ୍ରଥମ 3 ଦିନରେ ଯଦି କୌଣସି ପିଲାଙ୍କର ନାଁ, ତାଙ୍କ ପିତାମାତାଙ୍କ ନାଁ କିମ୍ବା ଡେଟ୍ ଅଫ୍ ବାର୍ଥ କିଛି ଏରର ପରିଲକ୍ଷିତ ହେଉଛି, ଛାତ୍ରଛାତ୍ରୀମାନେ ତାଙ୍କର ପ୍ରଧାନ ଶିକ୍ଷକଙ୍କ ପାଖରେ ଆପତ୍ତି ଦିଅନ୍ତୁ
ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରିଥିଲୁ 3 ଦିନ ଭିତରେ କିଛି ଯଦି କରେକ୍ଟେଡ୍ କପି ହେଉଛି ଆମକୁ ଦିଅନ୍ତୁ।
ଆଚ୍ଛା।
ଆଜି ଆମେ ଦେଖିଲୁ କିଛି ପିଲାମାନେ ସେଗୁଡ଼ିକ କରିପାରିନାହାନ୍ତି ଏବଂ ଆମକୁ ସମୟ ମାଗିଥିଲେ।
ହୁଁ ହୁଁ
ଆମେ ସେଇଟାକୁ ମଧ୍ୟ ଆଉ 7 ଦିନ ଘୁଞ୍ଚେଇ ଦେଇଛୁ।
ଓକେ, ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, ଆମେ ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ସବଜେକ୍ଟିଭ ଯେତେ ପିଲା ପାସ୍ କରିଛନ୍ତି ସମସ୍ତଙ୍କର ପେପର ଦେଖାଯିବ ନା ଯୋଉଠି କିଛି ସ୍ପେସିଫିକ କମ୍ପ୍ଲେନ ଆସୁଛି ସେମାନଙ୍କର ହିଁ ଖାତାକୁ ଦେଖାଯିବ?
ସେ 7 ଦିନ ଭିତରେ ନା, ଆମେ ସବଜେକ୍ଟିଭ କମ୍ପ୍ଲେନ୍ ଗୁଡ଼ିକ ଦେଖିବୁନି। ଆମେ ଦେଖିବୁ ସବଜେକ୍ଟିଭରେ ଯେଉଁ ପିଲାମାନଙ୍କର ମାର୍କ କମିଯାଇଛି ସେଇ ଖାତା। ଧରନ୍ତୁ ଗୋଟେ ପିଲା ସାଂସ୍କ୍ରିଟରେ 50ରୁ 50 ରଖିଛି କିମ୍ବା 48 ରଖିଛି, ତା ଖାତା ଆଉ ଦେଖିବାର କିଛି ଜଷ୍ଟିଫିକେସନ୍ ନାହିଁ।
ହୁଁ ହୁଁ ଆଚ୍ଛା।
ଆମେ ଦେଖିବୁ ଯେଉଁଗୁଡ଼ାକର ମାର୍କ କମିଯାଇଛି ସବଜେକ୍ଟିଭରେ, ସେଇଗୁଡ଼ିକ ଆମେ ଗୋଟେ ସଫ୍ଟୱେୟାର ଡେଭଲପ୍ କରି କାଢ଼ୁଛୁ ଏବଂ ସେଗୁଡ଼ିକ ଆମ ପାଖରେ ତ ଖାତା ହସ୍ତଗତ ଅଛି, ଆମ ପାଖରେ ମାର୍କ ଫାଇଲ୍ ମଧ୍ୟ ହସ୍ତଗତ ଅଛି।
ହୁଁ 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 ଓକେ।
ଆମେ ସେଗୁଡ଼ିକ କମ୍ପେୟାର କରିକିରି 7 ଦିନ ଭିତରେ ଦେଖିକିରି ଯଦି କିଛି ମିଳେ ତ୍ରୁଟି, ସେଗୁଡ଼ିକ ଆମେ ୱେବସାଇଟ୍ ମାଧ୍ୟମରେ ପ୍ରକାଶ କରିବା ପାଇଁ ବନ୍ଦୋବସ୍ତ କରୁଛୁ।
ହୁଁ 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 ଓକେ, ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, ମୁଁ ଫେରିବି କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରିବି।
ଏବଂ ଆମେ
ଡକ୍ଟର ପଣ୍ଡା ଆମ ସହିତ ଅଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସଂଶୋଧିତ ମାର୍କସିଟ୍ ସାମାନ୍ୟ ଆଶ୍ୱସ୍ତି ଆଣିଛି ଛାତ୍ରଛାତ୍ରୀଙ୍କ ମନରେ, ଯେଉଁମାନେ ନିଜର ମାର୍କକୁ ନେଇକି କମସେ କମ ଚିନ୍ତା ଭିତରେ ରହୁଥିଲେ। A1 grade ବଢି 1018ରେ ପହଞ୍ଚି ସାରିଲାଣି ଏବଂ ଏହି ସଂଖ୍ୟା ମଧ୍ୟ ଆହୁରି ଅଧିକା ବଢିବାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ସବଜେକ୍ଟିଭ ମୂଲ୍ୟାଙ୍କନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଇଟା କେବଳ ଗୋଟେ ସିଷ୍ଟମେଟିକ ଏରର ବୋଲି ଧରାଯିବ ନା ୟା ପ୍ରତି ଅଧିକା ଧ୍ୟାନ ଦିଆଯିବାର ଆବଶ୍ୟକତା ଥିଲା? ଭବିଷ୍ୟତରେ ପ୍ରକୃତରେ କେଉଁ ଦିଗକୁ ଅଧିକା ଏଇ ଯୋଉ ପୁରା ପ୍ରୋସେସ, ଖାତା ଦେଖା, ମୂଲ୍ୟାଙ୍କନ, ଏଇ ଦୁଇଟି ପ୍ରୋସେସରେ ସବୁବେଳେ ଦେଖାଯାଏ କିଛି ନା କିଛି ତ୍ରୁଟି ଥାଏ। ଏଇ ବିଭ୍ରାଟ କିଛି ନୂଆ ଶିକ୍ଷା ଦେଲା କି ଯୋଉଟା ଭବିଷ୍ୟତରେ ଆମକୁ ରାସ୍ତା ବାହାର କରିବାକୁ ପଡିବ?
ପ୍ରଧାନ କଥା ହେଲା, ଏଥିରେ ମୁଁ କହିବି, ଏଥିରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ଦୂରଦୃଷ୍ଟିର ଅଭାବ ରହିଲା। ପ୍ରଥମ ଦୂରଦୃଷ୍ଟି ହେଲା, ଦେଖନ୍ତୁ, ନଭେମ୍ବର ମାସରେ ସେମାନେ ଡିକ୍ଲେୟାର କଲେ OMR test. ପିଲାଙ୍କୁ ପଢ଼ାଗଲା ଗୋଟେ ପ୍ରକାର, ପରୀକ୍ଷା କରାଗଲା ଗୋଟେ ପ୍ରକାର, ଟେଷ୍ଟ ପରୀକ୍ଷା କରିକି କରିଦିଆଗଲା। ତାପରେ ବହୁତ ଅସଂଯତ ଅବସ୍ଥାରେ ସେମାନେ OMR sheet ଦେଲେ ପିଲାମାନଙ୍କୁ, ତାପରେ ଦିଆଗଲା, କରାଗଲା, ଟେଷ୍ଟ କଲୁ ବୋଲି କହିଲେ। କିନ୍ତୁ ଧରିନିଅନ୍ତୁ ଆପଣ ମାଲକାନଗିରିର ପିଲା, ଯେଉଁ ଗାଁରେ 25 କିଲୋମିଟର ଚାଲିକି ଲୋକ ଯାଉଛନ୍ତି ବା ନୌକାରେ ଯାଇକି କରୁଛନ୍ତି, ସେଇ ଗାଁର ପିଲା କେତେ ୱେବସାଇଟ୍ରେ ଦେଖିପାରିବ? ସେ କେତେ ହତୋତ୍ସାହ ହେଇଥିବ।
ନା, ପିଲାମାନେ ପରୀକ୍ଷା ଦେଇ ସାରିଲେ ତା ନା ଡକ୍ଟର ପଣ୍ଡା, ପରୀକ୍ଷା ଇତିମଧ୍ୟରେ ସରିଯାଇଛି, ମୁଁ ପରୀକ୍ଷା ପାର୍ଟରେ ଆଲୋଚନା କରିବିନି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ।
ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି ଯୋଉ ବିଭ୍ରାଟ ବର୍ତ୍ତମାନ ସମୟରେ ହେଲା, ସେ ବିଭ୍ରାଟ ଆମକୁ ନୂଆ ଶିକ୍ଷା ଦେଲା।
ବିଭ୍ରାଟ ଯୋଉଦିନ ରେଜଲ୍ଟଟା ବାହାରିଲା, 387 ତ ଦେଖୁଛନ୍ତି, ନମ୍ବର ଦେଖୁଛନ୍ତି, 387 A1 grade ପିଲା ଯଦି ଦେଖୁଛନ୍ତି, ଗୋଟିଏ ଗୋଟିଏ ସ୍କୁଲରୁ A1 ଗ୍ରେଡ୍ର ପିଲା 100, 150 ଆସିବା କଥା।
ହୁଁ ହୁଁ
ରେଜଲ୍ଟ ବାହାରିବା ଆଗରୁ ଯଦି ଯିଏ କଣ୍ଟ୍ରୋଲର ଥିଲେ ଆଉ ଯିଏ ସଭାପତି ଥିଲେ, ସିଏ ତ ଯାଇଥିବେ ଭ୍ୟାଲୁଏସନ୍ ଟେବୁଲକୁ, ସେ ତ ସେଇଠି ଆନାଲିସିସ୍ କରିପାରିଥାନ୍ତେ।
ହୁଁ ହୁଁ
ଯେଉଁ ଏରରଟା ଆଜି 2 ଦିନ ଭିତରେ କରିଦେଲେ, ସେ ଏରରଟା କରିପାରିଥାନ୍ତେ।
ଅର୍ଥାତ୍ ଏଇଟା ମୂଳରୁ ହିଁ ସର୍ଟ ଆଉଟ୍ କରି ଦିଆଯାଇ ପାରିଥାନ୍ତା।
ଏଇଟା କମ୍ପ୍ଲିଟଲି ଦୂରଦୃଷ୍ଟିର ଅଭାବ। ଆଉ ସବୁବେଳେ ଏହି ଦୂରଦୃଷ୍ଟି ଅଭାବ ହେତୁ ପିଲାମାନଙ୍କର ଯେଉଁ ମାନସିକ ଦ୍ୱନ୍ଦ୍ୱ ଆଉ ଯେଉଁ କେତେବେଳେ ଜୀବନ ବି ହରେଇଛନ୍ତି କିଛି ଲୋକ ଏଥିରେ, ଆଉ ହତୋତ୍ସାହ ହେଇପଡ଼ିଛନ୍ତି। ଆଦର ବର୍ତ୍ତମାନ ନ୍ୟାସନାଲ ଚ୍ୟାନେଲରେ, ନ୍ୟାସନାଲ ଲେଭେଲରେ ଆପଣ ଚିନ୍ତା କରନ୍ତୁ, ଯଦି ଏଇ ଯେଉଁ ଚ୍ୟାନେଲରେ ସମସ୍ତେ ଦେଖୁଥିବେ, ଓଡ଼ିଶା ପ୍ରତି ସେମାନଙ୍କ ଧ୍ୟାନ କ'ଣ ଆସିବ? ଓଡ଼ିଶାରେ ଶିକ୍ଷା ଆଉ ମାନ ପ୍ରତି କ'ଣ ତାଙ୍କର ସମ୍ମାନ ଆସିବ?
ଅର୍ଥାତ୍ ମୂଳ ଦିନରୁ ଯଦି ଚେଷ୍ଟା କରାଯାଇ ପାରିଥାନ୍ତା, ରେଜଲ୍ଟ ବାହାର କରିବା ପୂର୍ବରୁ କମ୍ପ୍ଲିଟ ଆନାଲିସିସ୍ କରିଥିଲେ ଏଇ ତ୍ରୁଟି ରହିନଥାନ୍ତା।
ତାପରେ ଆଉ ଗୋଟେ ଦରକାର କ'ଣ ଥିଲା? ଦେଖନ୍ତୁ, ଆମର ଓଡ଼ିଶାରେ ଓଡ଼ିଶା ବୋର୍ଡ଼ ହେଲା, ଆମ ରେଜଲ୍ଟ ବାହାରିଗଲା 30 ତାରିଖରେ। ବର୍ତ୍ତମାନ ଆମେ ଇ ଆଡମିସନ୍ କରିପାରିବା ନାହିଁ ଯେତେ ସମୟ ପର୍ଯ୍ୟନ୍ତ CBSE, ICSE result ବାହାରିବ ମେ 29ରେ। ତାଙ୍କ ରେଜଲ୍ଟ ବାହାରିବାର 15 ଦିନ ରହିବ ଲାଷ୍ଟ ଡେଟ୍। ଏମାନେ ଆମେ ଏତେ ତରତର ହେଇ କ'ଣ ବାହାର କରିବା ଦରକାର ଥିଲା?
ଆଚ୍ଛା,
ଆମେ ସମ୍ପୂର୍ଣ୍ଣ ଆନାଲିସିସ୍ କାହିଁ କରୁନଥିଲୁ?
ଓକେ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କର ଓପିନିଅନ ନେବାକୁ ଚାହିଁବୁ। ଏଇଟା ଆମକୁ ପ୍ରକୃତରେ ଶିକ୍ଷା ଦେବା ପରେ କେଉଁ ଦିଗ ପ୍ରତି ଏବଂ ଖାସ କରି ମାର୍କିଂ, ଇଭାଲୁଏସନ ଏବଂ ଟାବୁଲେସନ, ଏଇ ଯୋଉ ତିନିଟା ପ୍ରକୃତରେ ପ୍ରୋସେସ ରହୁଛି, ୟା ଉପରେ କ'ଣ ଆଉ ଅଧିକା ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ଖାସ କରି ଯେତେବେଳେ ପିଲାଙ୍କର ଭବିଷ୍ୟତ କଥା? କାରଣ ଗତଥର ମଧ୍ୟ ଆମେ ଦେଖିଥିଲେ 149 ପିଲାଙ୍କର ମାର୍କସିଟ୍ରେ କିଛି ମାର୍କସିଟ୍ ଶୂନ ରହିଯାଇଥିଲା, ଅବଶ୍ୟ ସନ୍ଧ୍ୟା ସୁଦ୍ଧା ତାକୁ ଠିକ୍ କରିଦିଆଯାଇଥିଲା। ଏଥର 2 ଦିନ ଭିତରେ ଅବଶ୍ୟ ଠିକ୍ କରିଦିଆଯାଇଛି, କିନ୍ତୁ ପ୍ରତ୍ୟେକ ଥର ତ୍ରୁଟି ସାମ୍ନାକୁ ଆସୁଛି।
ନାଇଁ, ଗୋଟେ କଥା ତ ଯେଉଁଟା ବୋଧେ ଆପଣ ଧ୍ୟାନକୁ ଆଣିନାହାନ୍ତି ଯେ ଅନେକ ମୁଁ ଶୁଣିବାକୁ ପାଉଛି, କମ୍ପ୍ଲେନ୍ ପାଇଛି ଏବେ ବ୍ରହ୍ମପୁରରେ ରହିବା ଅବସ୍ଥାରେ ଯେ ଅନେକ ପିଲାଙ୍କର ରେଜଲ୍ଟ ହିଁ ବାହାରି ନାହିଁ।
ହୁଁ ହୁଁ
ପାସ୍ କି ଫେଲ୍ କଥା ତ ଅଲଗା କଥା, ସେ ରେଜଲ୍ଟ ହିଁ ବାହାରି ନାହିଁ।
ଆଚ୍ଛା।
ତାର ଅର୍ଥ ହେଲା
ଯେ ସେ ଯେଉଁ କମ୍ପ୍ୟୁଟର ଜନିତ ସିଷ୍ଟମିକ୍ ଏରର କଥା କହୁଛନ୍ତି, ଆଉ ସେଇ ଦିଗକୁ ବୋର୍ଡ଼ କର୍ତ୍ତୃପକ୍ଷ ଧ୍ୟାନ ଦେଇନାହାନ୍ତି, ଏଯାଏଁ ସେଟା ଚର୍ଚ୍ଚାକୁ ବି ଆଣିନାହାନ୍ତି। ପୁଣି ଏବେ ଯେମିତି ଥାର୍ଡ଼ ଲାଙ୍ଗୁଏଜରେ ସମସ୍ୟା ଥିଲା ବୋଲିକିରି କହିଲେ କମ୍ପ୍ୟୁଟର ବିଭ୍ରାଟ ଯୋଗୁଁ, କିନ୍ତୁ ଏବେ ମୁଁ ପୁଣି ଶୁଣିବାକୁ ପାଉଛି ଏଇ ଆପଣଙ୍କର ଯେଉଁ ଚ୍ୟାନେଲରେ ଡିସ୍କସନ୍ ହେବ ବୋଲି ନାଁ ଦେଖିଲା ପରେ ଲୋକ ଫୋନ୍ କରି କହୁଛନ୍ତି ଯେ ଅନ୍ୟ ସବଜେକ୍ଟ ମାନଙ୍କରେ ବି ତାଙ୍କର ତତୋଧିକ ଅବସ୍ଥା, ମାନେ ଯେଉଁଟା 7, 5 ଯେଉଁ ଅବଜେକ୍ଟିଭରେ ରହିଛି, କିନ୍ତୁ ସବଜେକ୍ଟିଭ ଆନ୍ସରରେ ବେଶୀ ମାର୍କ ରହିଛି। ସେଇଟା ଏବେ ଧ୍ୟାନ ଦିଆଯିବା କଥା।
ହୁଁ ହୁଁ
ଯେଉଁଟା ବୋର୍ଡ଼ କର୍ତ୍ତୃପକ୍ଷ ଯଦି ନଦେବେ, ତାହେଲେ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଦଶମ ପରୀକ୍ଷା ଚାପ ମୁକ୍ତ ହେବ, ସେଇ ଚାପ ମୁକ୍ତତା ଆସିବନି, ବରଂ ଚାପଯୁକ୍ତ ହେଇଗଲା ବୋଲିକିରି ଆମେ ଭାବିବେ। ଆଉ ଚାପଯୁକ୍ତ ଖାଲି ପିଲାଙ୍କ ପାଇଁ ନୁହଁ, କର୍ତ୍ତୃପକ୍ଷଙ୍କ ପାଇଁ, ଅଭିଭାବକଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏଇଟା ଗୋଟେ ଦେଖାଇବା କଥା।
ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯେ ଯେଉଁଟା ପଣ୍ଡା ବାବୁ ବି କହୁଥିଲେ ଯେ ଏତେ ତରତର ହେଇକିରି ଆମେ ରେଜଲ୍ଟ ବାହାର କରିବାର କ'ଣ ଆବଶ୍ୟକତା, ଯେ ଆମେ ଗୋଟେ ଯେମିତି ପ୍ରତିଯୋଗିତା ଭାବ ରଖିଲେ ଯେ ଆମ 2 ମାସ ଭିତରେ, ମାର୍ଚ୍ଚ ଆଉ ଏପ୍ରିଲ ଭିତରେ, ଏପ୍ରିଲ 30 ଆପଣ ଦେଖନ୍ତୁ ଗୋଟେ ଦିନ ଏମିତି ଧାର୍ଯ୍ୟ କରିଛନ୍ତି, ଯେମିତି ମେ 1 ହେଇଗଲେ ସାଇକୋଲୋଜିକାଲି ଆମକୁ ଲାଗିବ ଯେ ମାସେ ଲେଟ୍ ହେଇଗଲା ଭଳିଆ, ଯେ ଏପ୍ରିଲ 30 ତାରିଖରେ ରେଜଲ୍ଟ ବାହାର କରିବାର ଅଛି। ଆଉ ସେଇ ଯଦି ରେଜଲ୍ଟ ବାହାର କରିବାର ଥିଲା, ଆଉ ସେଇ ଯେଉଁ ପ୍ରସ୍ତୁତି ଯଦି କରିଥାନ୍ତେ ଆଗରୁ, ଯେ ଏବେ ଦେଖନ୍ତୁ ଏବେ ବାହାରିଲା ପରେ ରେଜଲ୍ଟ ବି ତାର କିଛି ଏମିତି ଉପଯୋଗିତା ନାହିଁ, କାହିଁକି ଦଶମ ଶ୍ରେଣୀ ଟର୍ମିନାଲ ଷ୍ଟେଜ୍ ନୁହଁ ସ୍କୁଲିଂର, 11th 12th ଅଛି।
ହୁଁ ହୁଁ
ଓଡ଼ିଶା ବାହାରେ ତ CBSE ସେଟା ସ୍ୱୀକୃତ କରିଛି, ଓଡ଼ିଶାରେ ସ୍ୱୀକୃତ ହେଇନି, ଜୁନିୟର କଲେଜ କହୁଛନ୍ତି। ତାପରେ ବି ସେ ଓଡ଼ିଶା ପିଲା ଓଡ଼ିଶାରେ ପଢ଼ିବା, ସେତେବେଳେ CBSE result ବାହାରି ନଥିବ, CHSE result ବାହାରି ନଥିବ, ତାର କ'ଣ କରିବେ?
ଆଜ୍ଞା। ଶ୍ରୀଯୁକ୍ତ ନନ୍ଦ, ଏଇ ଯୋଉ କଥାଟି ସାମ୍ନାକୁ ଆସୁଛି ଯେ କେବଳ OMR seat Hindi ଏବଂ ସାଂସ୍କ୍ରିଟରେ ନୁହଁ, ଅନ୍ୟ କିଛି OMR ସିଟ୍ରେ ମଧ୍ୟ ଅସୁବିଧା ରହୁଛି ଏବଂ ଅନ୍ୟପଟେ ସବଜେକ୍ଟିଭ କଥାରେ ମଧ୍ୟ ଅସୁବିଧା ରହିଛି। ଆଜି ଯୋଉ ତ୍ରୁଟି ଶୂନ୍ୟ ଆପଣମାନେ ମାର୍କସିଟ୍ ଦେଇଛନ୍ତି ବୋଲି କହୁଛନ୍ତି, ପ୍ରତ୍ୟେକଟି OMR ସିଟ୍କୁ ପୁଣି ଥରେ ଯାଞ୍ଚ କରି ଦିଆଯାଇଛି ନା କେବଳ ହିନ୍ଦୀ ଏବଂ ସାଂସ୍କ୍ରିଟକୁ ଗୁରୁତ୍ୱ ଦେଇ ତାପରେ ବାହାର କରି ଦିଆଯାଇଛି
ଦେଖନ୍ତୁ, ଆମେ ଯେଉଁ ବର୍ତ୍ତମାନ କଲୁ, ଏ ସମସ୍ତ OMR seat ଗୁଡ଼ିକ ଆଉ ଥରେ ପୁନର୍ଯାଞ୍ଚ କରିକି ଦିଆଯାଇଛି।
ପ୍ରତ୍ୟେକଟି ସବଜେକ୍ଟର?
ତେଣୁ ଆମେ ଯେଉଁ ଆପଣ କହୁଛନ୍ତି ପ୍ରତ୍ୟେକଟି ସବଜେକ୍ଟ ଯେଉଁ ହିନ୍ଦୀ ସାଂସ୍କ୍ରିଟ କହୁଛନ୍ତି, ସେଇଟା ଠିକ୍ ନୁହେଁ। କାହିଁ ପ୍ରତ୍ୟେକଟି OMR seat ଗୁଡ଼ିକ ଯାଞ୍ଚ କରିକି ଦେଇଛି। ପ୍ରଫେସର ପଣ୍ଡା ବୋଧେ ଜାଣିନାହାନ୍ତି, ଏ ଯେଉଁ 6 ଲକ୍ଷ ପିଲାଙ୍କର OMR seat ଯାଞ୍ଚ କରିବା ପାଇଁ କମ୍ପ୍ୟୁଟର ମାତ୍ର ଘଣ୍ଟାଏ କି ଦେଢ଼ ଘଣ୍ଟା ସମୟ ନିଏ।
ଓକେ।
ତେଣୁ 6ଟା ସବଜେକ୍ଟକୁ କେତେ ସମୟ ନେବ? ଗଲା ଏକ। ଦ୍ୱିତୀୟ ହେଉଛି, ଯେଉଁ ପ୍ରଫେସର ପଣ୍ଡା କହୁଥିଲେ ମାଲକାନଗିରିର ଅପହଞ୍ଚ ଲୋକମାନେ OMR seat ପୂରଣ କରିବା ଜାଣିନାହାନ୍ତି, ଆପଣ ଯଦି ସେ ମାଲକାନଗିରି ପିଲାଙ୍କର OMR seat ଗୁଡ଼ିକ ଯାଞ୍ଚ କରିବେ, ସେମାନେ ଯେଉଁ ଉପାୟରେ OMR seat ଗୁଡ଼ିକ ଫିଲ୍ଅପ୍ କରିଛନ୍ତି, ବୋଧେ ପ୍ରଫେସର ପଣ୍ଡା କି ମୁଁ ମଧ୍ୟ କରିପାରିବୁ କି ନାହିଁ ସନ୍ଦେହ, ଏତେ ସୁନ୍ଦର ଭାବରେ ଫିଲ୍ଅପ୍ କରିଛନ୍ତି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଗଲା। ତୃତୀୟ କଥା ହେଲା, ଯେଉଁ ଏପ୍ରିଲ 30 ଆମେ ଡେଡ଼ଲାଇନ୍ ରଖିଛୁ, ସେଇଟା କଥା ନୁହେଁ।
ହୁଁ ହୁଁ
ଆମର ରେଜଲ୍ଟର କାମ ସରିଗଲେ ଆମେ କ'ଣ ଅଯଥାରେ ଗୋଟେ ବସିକିରି ଆଉ 10 ଦିନ ନେବୁ?
ହୁଁ ହୁଁ ଆଚ୍ଛା।
ଆମର ମେନ୍ ଉଦ୍ଦେଶ୍ୟ ଥିଲା, ଯେଉଁ ଉଦ୍ଦେଶ୍ୟ ଯେ ଆମେ ଗଲା ବର୍ଷ ଠାରୁ ନେଇଛୁ ସପ୍ଲିମେଣ୍ଟାରୀ ପରୀକ୍ଷାକୁ ଆନୁଆଲ ପରୀକ୍ଷା ରେଜଲ୍ଟ ଯେତେ ଜଲ୍ଦି ହେବ କାଢ଼ି ସପ୍ଲିମେଣ୍ଟାରୀ ପରୀକ୍ଷା କଲେ, ସପ୍ଲିମେଣ୍ଟାରୀ ରେଜଲ୍ଟ କାଢ଼ିଲେ ସେ ପିଲାମାନେ ଆଉ ୱାନ୍ ଏକାଡେମିକ୍ ଇୟର ତାଙ୍କର ନଷ୍ଟ ହେବ ନାହିଁ।
ହୁଁ ହୁଁ ଆଚ୍ଛା।
ଏଇ ବର୍ଷ ତାଙ୍କର କଲେଜ ଆଡମିସନ ପ୍ରୋସେସରେ ସେମାନେ ଭାଗ ନେଇପାରିବେ।
ହୁଁ ହୁଁ
ଆପଣ ଦେଖନ୍ତୁ, ଆଗରୁ ସପ୍ଲିମେଣ୍ଟାରୀ ପରୀକ୍ଷା ନଭେମ୍ବର ଡିସେମ୍ବର ମାସରେ ହେଉଥିଲା ଏବଂ ରେଜଲ୍ଟ ବାହାରୁଥିଲା ଜାନୁଆରୀ ମାସରେ।
ଆଜ୍ଞା। ହୁଁ ହୁଁ
ପିଲାମାନଙ୍କର ଗୋଟେ ଏକାଡେମିକ୍ ଇୟର ନଷ୍ଟ ହେଉଥିଲା।
ହୁଁ ହୁଁ
ସେଥିପାଇଁ ପିଲାମାନେ ଚାହୁଁନଥିଲେ ମୋର ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ଲାଭ କ'ଣ।
ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, ଠିକ ଅଛି, ଯଦି ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, ପିଲାଙ୍କର ଯେଉଁମାନେ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଉଛନ୍ତି, ଗୋଟିଏ ବର୍ଷ ଆପଣମାନେ ବଞ୍ଚାଉଛନ୍ତି ଗତ ବର୍ଷଠାରୁ ଯେଉଁ କଥା କୁହାଯାଉଛି, ଠିକ କଥା, ଭଲ ପଦକ୍ଷେପ।
ଆପଣ ଦେଖନ୍ତୁ ଆମେ
କିନ୍ତୁ ଯେଉଁ କଥାଟି ଆପଣ କହୁଛନ୍ତି ଯେ ପରୀକ୍ଷା ଖାତା ଦେଖା ସରିଗଲା, ପୁରା ପ୍ରକ୍ରିୟା ସରିଗଲା, ତେଣୁ ରେଜଲ୍ଟ ବାହାର କରିଦିଆଗଲା, ୟାକୁ ଅଧିକ ଆନାଲାଇଜ କରିବାର ଆବଶ୍ୟକତା ଥିଲା କି? କାରଣ ଯେତେବେଳେ 387 A1 ଗ୍ରେଡ୍ରେ ଯେତେବେଳେ ପିଲା ରଖୁଛନ୍ତି, ଗଲାଥର ଯେଉଁଠି ହଜାରେ ସଂଖ୍ୟକ ଛାତ୍ରଛାତ୍ରୀ ସେଇ ଗ୍ରେଡ୍ 90%ରୁ ଅଧିକା ରଖୁଥିଲେ, ଏଇଟା ସାମାନ୍ୟତମ ସନ୍ଦେହ ବୋର୍ଡ କର୍ତ୍ତୃପକ୍ଷଙ୍କ ମନରେ ସୃଷ୍ଟି କଲା ନାହିଁ କାହିଁକି, ଯଦି ଆନାଲାଇଜ କରାଯାଇଥିଲା ପରଫେକ୍ଟଲି?
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆମେ ଏଇଟା ପ୍ରଥମ ଥର OMRରେ ପରୀକ୍ଷା କରୁଛୁ, ପ୍ରଥମ ଥର ପାଇଁ। ଏବଂ ଆପଣ ଦେଖନ୍ତୁ, 6 ଲକ୍ଷ ପ୍ଲସ୍ ପଇଲା ମାନେ 36 ଲକ୍ଷ ପ୍ଲସ୍ OMR।
ହୁଁ
ସେଗୁଡ଼ିକ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ସ୍କାନିଂ କରି ଭ୍ୟାଲିଡେଟ୍ କରିକିରି ସ୍କୋରିଂ କି ଦେଇକିରି, ତିନିଟା ସେଟ୍ ଆମର ସ୍କୋରିଂ କି ଦେଇ କରିବା କଥା।
ହୁଁ
ଆମେ ଆବନର୍ମାଲ ମାର୍କ ଗୁଡ଼ାକ ଚେକ୍ କରିଥିଲେ, ଆମର ଯେଉଁ ଅଫିସର ମାନେ ଯାଇଥିଲେ ଚେକ୍ କରିଥିଲେ।
ହୁଁ
କିନ୍ତୁ OMR ଆଉ ସବଜେକ୍ଟିଭ ମିଶିକିରି ଧରନ୍ତୁ ଗୋଟେ ପିଲା OMRରେ 15 ରଖିଲା, ସବଜେକ୍ଟିଭରେ 50 ରଖିଦେଇଛି, ଟୋଟାଲ ମାର୍କ ହେଇଗଲା 65।
ହୁଁ ହୁଁ
ତାର ଅନ୍ୟ ମାର୍କ ଗୁଡ଼ା ଧରନ୍ତୁ ଅଛି 70, 75, 65, ଇଏ ଟୋଟାଲ ମାର୍କକୁ ଦେଇକି ସେମାନେ ଯେତେବେଳେ ଦେଖିଦେଲେ ଯେ ଆବନର୍ମାଲ ମାର୍କ ସେମିତି କିଛି ଜଣା ପଡ଼ିଲା ନାହିଁ। ଗୋଟିଏ ଭୁଲ ଆମର ରହିଗଲା, ଆମର ଯେଉଁ OMR ମାର୍କକୁ ସବଜେକ୍ଟିଭ ମାର୍କକୁ ଯଦି କମ୍ପାରିଜନ କରିଥାନ୍ତେ, ଏଇ ଭୁଲଟା ଧରା ପଡ଼ିଯାଇଥାନ୍ତା।
A1 ଗ୍ରେଡରେ 387 ଛାତ୍ରଛାତ୍ରୀଙ୍କୁ ଦେଖିକି ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, ବୋର୍ଡ କର୍ତ୍ତୃପକ୍ଷଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା।
ତେଣୁ ଯେହେତୁ ଏଇଟା ପ୍ରଥମ ଥର ହେଉଛି,
ଯେଉଁଭଳି ଭଲ ରେଜଲ୍ଟ ହେବ ବୋଲି ସମସ୍ତେ ଆଶା କରୁଥିଲେ, 50% ସବଜେକ୍ଟିଭ 50% ଅବଜେକ୍ଟିଭରେ, ସେତେବେଳେ 387 ପିଲା ଯେତେବେଳେ A1 ଗ୍ରେଡକୁ ଆସୁଛନ୍ତି, ସନ୍ଦେହ କାହିଁକି ସୃଷ୍ଟି ହୋଇନଥିଲା?
ନାଇଁ, ଶୁଣନ୍ତୁ, ରେଜଲ୍ଟଟା ଥରେ ପ୍ରୋସେସ ହେଇସାରିଲା ପରେ ଷ୍ଟାଟିଷ୍ଟିକ୍ସ ବାହାରେ, ତା ପୂର୍ବରୁ ତ ବାହାରେନି।
ଓକେ, ଆଚ୍ଛା,
ତେଣୁ ରେଜଲ୍ଟଟା ଯେତେବେଳେ ଦେଖିଲେ ଆମର ଅଫିସର ମାନେ ପ୍ରୋସେସିଂ ଠିକ୍ ହେଇଯାଇଛି, ଷ୍ଟାଟିଷ୍ଟିକ୍ସ ତାପରେ ବାହାରିଯାଏ।
ହୁଁ ଓକେ,
ତାପରେ ଆମେ ଦେଖିଲୁ ହାଇଏଷ୍ଟ ମାର୍କ ଦେଖିଲୁ, ଓଡ଼ିଆରେ ପିଲା 98 ରଖିଛନ୍ତି, 98 out of 100।
ହୁଁ ହୁଁ ହୁଁ
OMR ନଥିଲେ ଆପଣ କୌଣସି ପିଲା ଓଡ଼ିଆରେ 98 କେବେ ରଖିଥାନ୍ତା?
ନିହାତି, ହୁଁ ହୁଁ
It was a dream, and the result percentage was also good. It is touching around 80%.
ହୁଁ
OMR ନ ହେଇଥିଲେ ହୁଏତ 80% ଟଚ୍ କରିନଥାନ୍ତା।
ଓକେ,
ତେଣୁ ଏସବୁ ପରସେଣ୍ଟେଜ ଅଫ୍ ପାସ୍ ଏବଂ ହାଇଏଷ୍ଟ ମାର୍କ ଗୁଡ଼ାକୁ ଦେଖିକିରି କାହାରି ମନରେ ହୁଏତ ଆମ ଅଫିସରମାନଙ୍କ ମନରେ ସନ୍ଦେହ ହେଇନଥିଲା ଯେ ଏଇଭଳି ଗୋଟିଏ ଭୁଲ ରହିଯାଇଥିବ।
ହୁଁ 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 ଓକେ,
ସେଥିପାଇଁ ତ ଆମେ ବୋର୍ଡ ପକ୍ଷରୁ ଦୁଃଖ ପ୍ରକାଶ କରିଛୁ, ଏଇଭଳିଆ ଗୋଟିଏ ଯୋଉ ଭୁଲ ହେଇଯାଇଛି।
ହୁଁ ଠିକ ଅଛି, ଠିକ ଅଛି। ତ ଦକ୍ଷ ପ୍ରସାଦ ନନ୍ଦ, ଠିକ ଅଛି, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଶେଷରେ ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ପଣ୍ଡା, ବର୍ତ୍ତମାନ ସମୟରେ ଏଇ ଯୋଉ ତ୍ରୁଟି ବିଚ୍ୟୁତି ପରେ ବୋର୍ଡ ସେହି ଆସ୍ଥାଭାଜନ ହୋଇପାରିବ କି? 3 ବର୍ଷ ଭିତରେ ଆମେ ମଧ୍ୟ ଦେଖି ଆସୁଛୁ ପ୍ରତ୍ୟେକ ଥର କିଛି ନା କିଛି ଗୋଟେ ପ୍ରୋବ୍ଲେମ ହେଉଛି। ଗୋଟେ ଫୁଲ ପ୍ରୁଫ ଏକ୍ସାମ ସିଷ୍ଟମ କରିବାରେ ବୋର୍ଡରେ ମଧ୍ୟ ସଂସ୍କାର ଆବଶ୍ୟକ କି? କେବଳ ସିଲାବସରେ ସଂସ୍କାର କରିଦେଲେ ହେବନି, ପରୀକ୍ଷା ପ୍ରୋସେସରେ ସଂସ୍କାର କରିଦେଲେ ହେବନି, ବୋର୍ଡରେ ମଧ୍ୟ କିଛି ମାତ୍ରାରେ ସଂସ୍କାର ଆବଶ୍ୟକ। ବୋର୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କେତେ ମ୍ୟାନ୍ ପାୱାର ଅଛନ୍ତି, ସେମାନେ କିଭଳି କାମ କରୁଛନ୍ତି, ପ୍ରୋସିଜିଓର କ'ଣ ଅଛି, ଏ ଦିଗରେ ମଧ୍ୟ ଗୋଟେ ବ୍ୟାପକ ସଂସ୍କାରର ଆବଶ୍ୟକତା ରହୁଛି କି?
ପ୍ରଥମ ସଂସ୍କାର ହେଲା ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ସଂସ୍କାରିତ ହୁଅନ୍ତୁ। ଆକାଉଣ୍ଟ ବର୍ତ୍ତମାନ ଯେଉଁ ଜୀବନ ନଷ୍ଟ ହେଲା, ଯେଉଁ ଲୋକଙ୍କର ଆସ୍ଥା ତୁଟିଗଲା ଅଫିସରମାନଙ୍କ ଉପରେ, ଯେଉଁ ଆମର ସଭାପତି ମହାଶୟ କହୁଛନ୍ତି ଯେ ଆମେ ଆମ ଅଫିସର ମାନେ ଦେଖିଦେଲେ, ସେଇ ସଭାପତି ମହାଶୟ ତ ବର୍ତ୍ତମାନ କହୁଛନ୍ତି ଯେ OMR ସିଟ୍ରେ ଏତେ ମାର୍କ ହେତୁ ରେଜଲ୍ଟ ବଢ଼ିଗଲା। ତାହେଲେ OMR ସିଟ୍ଟାକୁ ସଭାପତି ମହାଶୟ ନିଜେ କାହିଁକି ପରୀକ୍ଷା କଲେନି? ଆମର କଣ୍ଡକ୍ଟିଂ ବୋର୍ଡ ଥାଏ, ସେ ରେଜଲ୍ଟ ଆପ୍ରୁଭ୍ କରେ। ସକାଳେ ଆମର ସବୁ ଯେତେବେଳେ କାଉନସିଲ ରେଜଲ୍ଟ ବାହାରିଲେ ସେ ତ ଥିଲେ, ଜାଣିଛନ୍ତି, ବହୁ ସମୟରେ କରୁଛନ୍ତି, ଆକ୍ଷେପ କରୁଛନ୍ତି ପଣ୍ଡା ବାବୁ କହୁଛନ୍ତି ବୋଲି। ପଣ୍ଡା ବାବୁ ତାଙ୍କୁ ଏଇଟା ୱାର୍ନ କରିଥିଲେ ଜନମଞ୍ଚରେ, ଆପଣଙ୍କ ଚ୍ୟାନେଲରେ ହିଁ ମୁଁ କହିଥିଲି ଏଇଟାକୁ ଯେ ଯଦି ଆପଣମାନେ ପରୀକ୍ଷା ନିରୀକ୍ଷା ନ କରିକି କୌଣସି ଜିନିଷକୁ ଡେଇଁ ପଡ଼ିବେ ତାହେଲେ ଅନ୍ୟ ଜୀବନ ଅନ୍ୟମାନଙ୍କ ନଷ୍ଟ ହେଉଛି ଏଠି।
ଏଇଟା ଆମକୁ କଣ ଶିକ୍ଷା ଦେଲା?
ଏବେ ଦେଖନ୍ତୁ, ଏବେ ଯୋଉ କହୁଛନ୍ତି ସବଜେକ୍ଟିଭ କଥା, ସବଜେକ୍ଟିଭ କଥାରେ ବହୁତ ହନ୍ତସନ୍ତ ପିଲାମାନେ ହେଇଛନ୍ତି।
ଆଗାମୀ ଦିନରେ ଆମକୁ କଣ କରିବାକୁ ପଡିବ? ଆଜ୍ଞା,
ଆମେ ପିଲାମାନଙ୍କୁ ଖବର ପାଉଛୁ, ସେ ତ ପାଉନାହାନ୍ତି ଖବର। ପିଲାମାନଙ୍କଠୁ ଆମେ ଖବର ପାଉଛୁ, ପବ୍ଲିକ ଲୋକ ଖବର ପାଉଛନ୍ତି। ଆଜି ଆପଣ ଯେତେବେଳେ ଢେଲା ମାରୁଛନ୍ତି, ଉତ୍ତ୍ୟକ୍ତ ହଉଛନ୍ତି, କୌଣସି CBSE ବୋର୍ଡରେ, ICSE ବୋର୍ଡରେ ଯାଇକି ଦିଲ୍ଲୀରେ କିଏ ଢେଲା ମାରିନଥିବେ ଏଠିକି। କାହିଁକି ମାରୁଛନ୍ତି ଲୋକଙ୍କୁ? ଲୋକଙ୍କର ଆସ୍ଥା ତୁଟିଗଲା, ବିଶ୍ୱାସ ତୁଟିଗଲା ସବୁଦିନ ପାଇଁ।
ଡକ୍ଟର ପଣ୍ଡା, ପ୍ରଶ୍ନ ଉଠୁଛି ଯେ ଏସବୁ ଭିତରେ ଆମକୁ କରିବାକୁ କଣ ପଡିବ? ଦୁଇଥର 2 ବର୍ଷ ହେଲାଣି ଆମେ ଦେଖି ଆସୁଛେ ସଂସ୍କାର ପରୀକ୍ଷା ପ୍ରୋସେସରେ କରାଯାଉଛି, ଅନେକ କିଛି ପଦକ୍ଷେପ ନିଆଯାଉଛି, ଯେଉଁ ପଦକ୍ଷେପ ହୁଏତ କମ୍ପିଟିଟିଭ ଷ୍ଟାଇଲରେ ଆମକୁ ପିଲାମାନଙ୍କୁ ଅଧିକା ଯୋଗ୍ୟ ବିବେଚିତ କରୁଛି, ଅଧିକା ପିଲା ମଡର୍ଣ୍ଣ ଟେକ୍ନୋଲୋଜି ସହିତ ଆକ୍ୱେଣ୍ଟେଡ ହେଉଛନ୍ତି, କିନ୍ତୁ ୟା ବାଦ ମଧ୍ୟ ଆହୁରି କିଛି କରିବାର ଆବଶ୍ୟକତା ରହୁଛି କି, ଖାସ କରି ବୋର୍ଡ କ୍ଷେତ୍ରରେ?
ବର୍ତ୍ତମାନ ଦେଖନ୍ତୁ, ଗୋଟେ କଥା ହେଲା, ଆମେ ତ ନିଶ୍ଚୟ welcome କରିବୁ ଯେଉଁଟାକୁ OMR seat କଲେ, ତାକୁ କାଲକୁଲେସନ କଲେ, ପିଲାଙ୍କୁ ଟ୍ରେନିଂ ଦେଲେ, କିନ୍ତୁ ଯେଉଁମାନେ ପରୀକ୍ଷକ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯାଉ, ଏକ।
ଆଚ୍ଛା,
ଦ୍ୱିତୀୟ କଥା ହେଲା ଯେଉଁ ଆପଏଣ୍ଟମେଣ୍ଟ କରିଦେଉଛନ୍ତି, ଯେଉଁ ଭାବୁ ଥିଓରିଟିକାଲ ଯେ ପ୍ରଥମ ଏକ୍ଜାମିନର ଦେଖୁଛି, ଦ୍ୱିତୀୟ ଏକ୍ଜାମିନର ଦେଖୁଛି, ତୃତୀୟ ଏକ୍ଜାମିନର, ପ୍ରଥମ, ଦ୍ୱିତୀୟ, ତୃତୀୟ ସେମାନେ କେତେ ତ୍ରୁଟି ମୁକ୍ତ ଦେଖୁଛନ୍ତି, ସେଇଟା ହେଉଛି କଥା।
ଓକେ, ହୁଁ ହୁଁ
ସେମାନଙ୍କର ଆତ୍ମୀୟତା ସେଇଠି ରହୁ, ମାନେ ଆକାଉଣ୍ଟେବିଲିଟି ରହୁ।
ଓକେ,
ମୁଁ ଯୋଉ କାମଟା କରିବି ସୁଚାରୁ ରୂପେ କରିବି। ଏଇ ଯୋଉ କର୍ତ୍ତୃପକ୍ଷ ଯଦି ଟିକେ ସୁଚାରୁ ରୂପେ ହେଇଥାନ୍ତେ, ଚାରିଟା ଜୀବନ ଯାଇନଥାନ୍ତା ଛୋଟ ପିଲାଙ୍କର।
ଓକେ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। CBSE ICSE କଥା ଯେତେବେଳେ କୁହାଯାଉଛି, ମୂଲ୍ୟାଙ୍କନ ତାଙ୍କର ପରଫେକ୍ଟଲି ହେଉଛି, ୱେବସାଇଟ୍ରେ ତାଙ୍କର OMR ମଧ୍ୟ OMR seat available ହେଉଛି, ଯୋଉଟା ପିଲାମାନେ ଦେଖିପାରୁଛନ୍ତି, ସେମାନେ ଜାଣିପାରୁଛନ୍ତି ଠିକ ଭାବରେ ମୂଲ୍ୟାଙ୍କନ ହୋଇଛି ନା ନାହିଁ, ଯେଉଁଠି କୌଣସି ପ୍ରକାର ସନ୍ଦେହାତ୍ମକ ବାତାବରଣ ସେଠି ରହୁନି। ସମାନ କିଛି ସ୍ଥିତି, ସମାନ କିଛି ଭିତ୍ତିଭୂମି ଆମ ବୋର୍ଡରେ ମଧ୍ୟ ରହିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ରୂପେ। ଆଉ ସେଇ ପ୍ରସ୍ତୁତି ଆମର ଏଠି ନାହିଁ, ଯେଉଁଟା ବୋର୍ଡ଼ ସଭାପତି ବି ସ୍ୱୀକାର କରିବା କଥା। ଆଉ ଏଇଥିପାଇଁ ଏଇଟା ମାର୍ଜନୀୟ ଯେ ପ୍ରଥମ ଥର ଆମେ କରିଛନ୍ତି, ଆଉ ଭବିଷ୍ୟତରେ ଏଇ କିସମର ଭୁଲ ଆମର ହେବ ନାହିଁ।
ହୁଁ ହୁଁ
କାହିଁକି ଯେଉଁ ପ୍ରସ୍ତୁତି ରହିବା କଥା ଯେ ରେଜଲ୍ଟ ବାହାରିଲା ପରେ ଯେଉଁ କମ୍ପାରିଜନ୍, ଅବଜେକ୍ଟିଭ ମାର୍କସ୍ ଆଉ ସବଜେକ୍ଟିଭ ମାର୍କସ୍ ଭିତରେ କମ୍ପାରିଜନ୍, ପୁରା ସ୍କୁଲ ମନେ କରନ୍ତୁ ଗୋଟେ ସ୍କୁଲର ମୁଁ କଥା ଶୁଣୁଥିଲି ଏଠି ନୀଳକଣ୍ଠ ସ୍କୁଲର ଯେ ସେଠି ଅନେକ ପିଲା ଯେ A1 ଗ୍ରେଡ୍ରେ ପାଆନ୍ତି, ଏଥର ତାମାନେ 50%ରୁ କମ୍।
ହୁଁ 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 ଓକେ।
ତ ତାଙ୍କ ଟ୍ରେଡିସନ୍ ଅଛି। ଆଉ ସେଇ ଏବେ ଦେଖାଗଲା ଯେ OMR ସିଟ୍ର କରେକ୍ସନ୍ ହେଲା ପରେ ସେଠି ପୁଣି ସେ ପୁରୁଣା ଭଳିଆ ହେଇଗଲା, ମାନେ ଭଲ ମାର୍କ ପାଇଲେ।
ଆଚ୍ଛା। ହୁଁ ହୁଁ
ତାର ଅର୍ଥ ହେଲା ଯେ OMR ସିଟ୍ରେ କୋଉଠି ତ୍ରୁଟି ରହୁଛି, ଆଉ ଯୋଉ କିସମର ଆନାଲିସିସ୍ ହେବା କଥା ସେଇ କିସମର ଆନାଲିସିସ୍ ହେଇପାରି ନାହିଁ, ଯାହାକୁ ଆମେ କହିବା କର୍ତ୍ତୃପକ୍ଷଙ୍କର ଭୁଲ କି, ଆଉ ସେଇଟା ଭବିଷ୍ୟତରେ ଯେମିତି ନ ହୁଏ।
ଓକେ। ହୁଁ ଆଚ୍ଛା। ଓକେ, ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, ଶେଷରେ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ସବୁ ପିଲାମାନେ ପାସ୍ କରିଛନ୍ତି, 4,55,094 ପିଲା ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ପାସ୍ କରିଛନ୍ତି, ସେମାନେ ଯେଉଁ ମାର୍କସିଟ୍ ଦେଖିବେ ସେମାନଙ୍କ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବନି ଯେ ମୁଁ କମ୍ ସେ କମ୍ କମ୍ ମାର୍କ ପାଇଯାଇନି ତ, ଏହି ପ୍ରଶ୍ନ ତାଙ୍କ ମନରେ ସୃଷ୍ଟି ହେବନି। ବୋର୍ଡ ଏ ନେଇ ଦୃଢ଼ ଆଶ୍ୱାସନା ଦେଇପାରିବ କି 7 ଦିନ ପରେ ଯେତେବେଳେ ସବଜେକ୍ଟିଭର ପ୍ରତ୍ୟେକଟି ଜିନିଷ ଆପଣ କାଲକୁଲେଟ୍ କରିଦେଇଥିବେ?
ଦେଖନ୍ତୁ, ଆମେ ବୋର୍ଡ ତରଫରୁ ସମସ୍ତ ଜିନିଷ ଟ୍ରାନ୍ସପରେଣ୍ଟ ୱେରେ କରିବାକୁ ଚାହୁଁଛୁ। ଆପଣଙ୍କ ଟିଭି ମାଧ୍ୟମରେ ଆମେ ସମସ୍ତ ଜନସାଧାରଣ, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ।
ଆଜ୍ଞା।
ଆମେ କହୁଛୁ ପିଲାମାନେ ସୁଓମୋଟୋ ଆସି ଆପ୍ଲାଏ କରିବା ଦରକାର ନାହିଁ, ଟଙ୍କା ଡିପୋଜିଟ୍ କରିବା ଦରକାର ନାହିଁ।
ହୁଁ ହୁଁ ଓକେ।
ଆମକୁ 7 ଦିନ ସମୟ ଦିଅନ୍ତୁ।
ହୁଁ
ଯେଉଁ ସବଜେକ୍ଟିଭ ଖାତାରେ ଯେଉଁଠି କିଛି ଏରର ରହିଥିବ, ଆମେ ତାକୁ ଆଉଥରେ ସୁଚାରୁ ରୂପେ ଦେଖିନେଉ, ୱେବସାଇଟ୍ରେ ପ୍ରକାଶ କରିଦେବୁ।
ହୁଁ ହୁଁ ଓକେ।
ତାପରେ ଯଦି କାହାର କିଛି ଆହୁରି ରହିଲା, ସେମାନେ ଆମର ଯେଉଁ ରିଆଡିସନ୍ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ଦେଇକି ଆସିପାରିବେ।
ହୁଁ ହୁଁ ନିହାତି ଭାବରେ ଆଶା କରିବା ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ, 7 ଦିନ ଭିତରେ କମ୍ ସେ କମ୍ ଏଇ ସବୁ ଯୋଉ ବିଭ୍ରାଟ ରହିଥିଲା, ଏ ବିଭ୍ରାଟ ଦୂର ହେବ ଏବଂ ଏଇ ବିଭ୍ରାଟ ଭବିଷ୍ୟତରେ ନୂଆ ରାସ୍ତା ଦେଖାଇବ ଏବଂ କମ୍ ସେ କମ୍ ଆଗାମୀ ଥରେ ଯେଉଁ ପରୀକ୍ଷା ରେଜଲ୍ଟ ବାହାରିବ କମ୍ ସେ କମ୍ ସେଇଥିରେ ତ୍ରୁଟି ବିଚ୍ୟୁତି ହେବ ନାହିଁ, ଆମକୁ ପ୍ୟାନେଲ ଆଲୋଚନା ମଧ୍ୟ କରିବାକୁ ପଡ଼ିବ ନାହିଁ।
ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆଶା ବିଶ୍ୱାସ ସହିତ ଆଲୋଚନାକୁ ଶେଷ କରିବା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଦକ୍ଷ ପ୍ରସାଦ ନନ୍ଦ ଏବଂ ଡକ୍ଟର ଆର୍ ଏନ୍ ପଣ୍ଡା, ଆପଣମାନଙ୍କର ମତାମତ ପାଇଁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ବୁଲେଟିନ୍ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରିଯିବା। ଅକ୍ଷୟ ତୃତୀୟାରେ କଲେ ଚାଷୀ ଭାଇ, ଆରମ୍ଭ ହେଲା ଚନ୍ଦନ ଯାତ୍ରା, ରଥ ନିର୍ମାଣ କାମ ଓ ଶୀତଳ ଷଷ୍ଠୀ ପାଇଁ ଥାଳ ଉଠା ପର୍ବ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଭାରତୀୟ ସେନାରେ ଉଲ୍ଲେଖନୀୟ ସେବା ପାଇଁ ସୌରଚକ୍ରରେ ସମ୍ମାନିତ ହୋଇଛନ୍ତି ଓଡ଼ିଆ ସେନା ଅଫିସର major ସ୍ୱାଗତ ଦାସ।
Major Swagat Kumar Das, light infantry.
ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ଆୟୋଜିତ ପ୍ରତିରକ୍ଷା ଅଳଙ୍କରଣ ସମାରୋହରେ ତାଙ୍କୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପଦକ ପ୍ରଦାନ କରିଛନ୍ତି।
5 अगस्त 2012 को असम के गोलपारा जिले के मेजर स्वागत कुमार दास ने लक्षित गांव के चुनौती दिए जाने पर आतंकवादियों ने भागने।
2012 ଅଗଷ୍ଟ 5 ତାରିଖରେ ଆସାମର ଗୋଲପଡ଼ାରେ ଜୀବନକୁ ବାଜି ଲଗାଇ ମେଜର ଦାସ ଜଙ୍ଗଲ ଭିତରେ 3 ଜଣ ଉଲଫା ଉଗ୍ରବାଦୀଙ୍କ ସାମ୍ନା କରିଥିଲେ ଓ ତାଙ୍କ ଗୁଳିରେ ଟଳି ପଡ଼ିଥିଲେ 2 ଜଣ ହାର୍ଡକୋର ଉଲଫା ଉଗ୍ରବାଦୀ। ଆଜିର ଏହି ରକ୍ଷା ଅଳଙ୍କରଣ ସମାରୋହରେ ରାଷ୍ଟ୍ରପତି 13 ଜଣଙ୍କୁ ପରମ ବିଶିଷ୍ଟ ସେବା ମେଡାଲ, 3 ଜଣଙ୍କୁ କୀର୍ତ୍ତିଚକ୍ର, 3 ଜଣଙ୍କୁ ଉତ୍ତମ ଯୁଦ୍ଧ ସେବା ମେଡାଲ, 23 ଜଣଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ଓ 10 ଜଣଙ୍କୁ ସୌରଚକ୍ର ପ୍ରଦାନ କରିଛନ୍ତି।
ଏଇ ଆୱାର୍ଡ଼ କାଫି ଅଧିକ ପ୍ରେରଣା ଦେବ, କାରଣ ଶୌର୍ଯ୍ୟଚକ୍ର ଯେଉଁଟାକି ଇଣ୍ଡିଆର ପିସ୍ ଟାଇମ୍ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ରେ ଥର୍ଡ଼ ହାଇଏଷ୍ଟ, ଅଶୋକ ଚକ୍ର, କୀର୍ତ୍ତି ଚକ୍ର ପରେ ଶୌର୍ଯ୍ୟଚକ୍ର। ଏଇଟା ଆମ ବଟାଲିୟନ ପାଇଁ ଆଉ ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୌରବର କଥା। ମୋ ଫ୍ୟାମିଲିଙ୍କ ପାଇଁ ବି କାଫି ଖୁସି ଅଛନ୍ତି।
ଆଜି ପବିତ୍ର ଅକ୍ଷୟ ତୃତୀୟା। ପରମ୍ପରା ଅନୁସାରେ ଚାଷୀମାନେ କ୍ଷେତରେ ବିହନ ବୁଣି ଅକ୍ଷିମୁଠି ଅନୁକୂଳ କରିଛନ୍ତି ଆଉ ରଥଯାତ୍ରା ପାଇଁ ମଧ୍ୟ ଆଜିଠାରୁ ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
କ୍ଷେତରେ ଚାଲିଛି ପୂଜାର୍ଚ୍ଚନା। ପୂଜା ପରେ ହଳ ବୁଲାଇ ବିହନ ବୁଣି ଅଖିମୁଠି ଅନୁକୂଳ କରିଛନ୍ତି ଚାଷୀ। ବିଜୁ କୃଷକ ଜନତା ଦଳ ପକ୍ଷରୁ ଅଖିମୁଠି ଅନୁକୂଳ କରାଯାଇଛି। ରାଜଧାନୀ ଉପକଣ୍ଠ ନୂଆବନ୍ତ ପଡ଼ିଆରେ କୃଷିମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଅଖିମୁଠି ଅନୁକୂଳ କରିଥିଲେ। ସେପଟେ କଂଗ୍ରେସ ପକ୍ଷରୁ ପୁରୁଣା ଭୁବନେଶ୍ୱର କଲ୍ୟାଣପୁରଠାରେ ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ ହଳ ବୁଲାଇ ବିହନ ଅନୁକୂଳ କରିଛନ୍ତି।
ଚାଷୀମାନେ ଯେହେତୁ ଆମର କୃଷିଭିତ୍ତିକ ସଭ୍ୟତା, ଓଡ଼ିଶାରେ ଅଧିକାଂଶ ହେଉଛନ୍ତି ଚାଷୀ, ଉତ୍କଳ କୁହ, କଳିଙ୍ଗ କୁହ, ଉଡ୍ର କୁହ, ଏବଂ ଏଠି ଆମ ପରମ୍ପରା ହେଉଛି ଇଏ ହେଉଛି ଅନୁକୂଳ, ଏଠି ମୁଠି ଅନୁକୂଳ ହୁଏ। ବ୍ଲକରେ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ଅନ୍ୟ ଜାଗାରେ ମଧ୍ୟ ସଂଗଠିତ ହେଉଛି ମୁଠି ଅନୁକୂଳ ଉତ୍ସବ, ଅକ୍ଷୟ ତୃତୀୟାର ଉତ୍ସବ।
ଆଜି ଗୋଟେ ବଢ଼ିଆ ଦିନ, ଘର ପ୍ରତିଷ୍ଠା ଦିନ, ଭୂମି ପୂଜା ଦିନ, ଧାନ ବୁଣିବା ଦିନ। ସେଇ ଦିନରେ ଆମେ ପ୍ରତିବର୍ଷ ଏହି ପବିତ୍ର ମାଟି କଲ୍ୟାଣପୁର ମାଟିରେ ଧାନ ବିହନ ବୁଣା ଆରମ୍ଭ କରୁ ଏବଂ ପ୍ରତିବର୍ଷର ବଢ଼ିଆ ଫସଲ ହୁଏ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ଶ୍ରୀକ୍ଷେତ୍ର ପୁରୀର ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାପ ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ମଣି ବିମାନରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣ ବିଜେ ହୋଇ ସାଙ୍ଗରେ ପଞ୍ଚୁ ପାଣ୍ଡବଙ୍କୁ ନେଇ ଚନ୍ଦନ ପୁଷ୍କରିଣୀକୁ ବିଜେ କରିଥିଲେ। ସେପଟେ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ଶ୍ରୀଜୀଉଙ୍କଠାରୁ ରଥଖଳାକୁ ଆଜ୍ଞାମାଳ ଆସିବା ପରେ କାମ ଆରମ୍ଭ ହୋଇଛି।
କାଳିଆ ଶାନ୍ତ ଆମର ଯେମିତି ଶୀତ ହେଲେ ଶୀତବସ୍ତ୍ର ପରିଧାନ କରୁଛନ୍ତି, ଅତ୍ୟନ୍ତ ଗରମ ଯେମିତି ଆମକୁ ହେଉଛି, ସେମିତି ମହାପ୍ରଭୁଙ୍କ ଦେହରୁ ମଧ୍ୟ ଝାଳ ବୁହେ। ସେ ଗରମରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି, ନୌକା ବିହାର କରନ୍ତି। ଏହା ସତ୍ୟ ଯୁଗର ଉତ୍ପତ୍ତିର ଯାତ୍ରା, ଅତ୍ୟନ୍ତ ପ୍ରାଚୀନ ଯାତ୍ରା।
ସେପଟେ ସମ୍ବଲପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ। ଅନୁଷ୍ଠିତ ହୋଇଛି ଥାଳ ଉଠା କାର୍ଯ୍ୟକ୍ରମ। ମନ୍ଦିରରେ ଥାଳ ପୂଜା ପରେ ଦାନ ସଂଗ୍ରହ ଆରମ୍ଭ ହୋଇଛି। ଶିବ ପାର୍ବତୀଙ୍କ ବିବାହ ପାଇଁ ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟାଠାରୁ ଦେବୀ ପାର୍ବତୀଙ୍କ ମାତା ପିତା ଚୟନ କରାଯାଇଥାଏ। ଭୁବନେଶ୍ୱରରୁ ହରିହର ଚାନ୍ଦ, ଆଲୋକ ମହାନ୍ତି, ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ପୋଲାଭରମ ପ୍ରକଳ୍ପକୁ ମୋଦିଙ୍କ ସମର୍ଥନ, କହିଲେ କାମ ସାରିବାକୁ ପ୍ରାଥମିକତା ଦେବ ନୂଆ ସରକାର। ରାହୁଲ ବି ଦେଲେ ପ୍ରତିଶ୍ରୁତି। ସେପଟେ ପ୍ରୋଜେକ୍ଟ ଅଥରିଟି ଗଠନକୁ କ୍ୟାବିନେଟ୍ ମଞ୍ଜୁରୀ। ୱେବସାଇଟ୍ରେ ଆସିଲା ମାଟ୍ରିକର ସଂଶୋଧିତ ମାର୍କ। ସଂସ୍କୃତ ଓ ହିନ୍ଦୀରେ ଅଧିକ ନମ୍ବର ପାଇଲେ ପିଲା। 7 ଦିନ ଭିତରେ ଆସିବ ସବୁ ସବଜେକ୍ଟିଭ ପେପରର ସଂଶୋଧିତ ମାର୍କ। ମୋଦିଙ୍କ ଦୂରଦର୍ଶନ ଇଣ୍ଟରଭ୍ୟୁକୁ ନେଇ ବିବାଦ, କହିଥିଲେ ଅହମ୍ମଦ ପଟେଲ ବନ୍ଧୁ, ପ୍ରିୟଙ୍କା ଝିଅ ପରି। ବିଜେପିର ଅଭିଯୋଗ, କାଣ୍ଟ ଛାଣ୍ଟ ହୋଇଛି ସାକ୍ଷାତକାର, ପ୍ରତିକ୍ରିୟା ଦେଲେ ଅହମ୍ମଦ। ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ ନିଆଁ ପୋଛି ନେଲା ବସ୍ତି। ଭୟଙ୍କର ଅଗ୍ନିକାଣ୍ଡରେ ଜଣେ ଜୀବନ୍ତ ଦଗ୍ଧ, 100ରୁ ଅଧିକ ଘର ଭସ୍ମ, ଗ୍ୟାସ୍ ସିଲିଣ୍ଡର ଫାଟି ଅଘଟଣ ସନ୍ଦେହ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।